Bodybuilders, get ready. Title, final comparison. Show your front again. Stop music, stop music. I request Mr. Gauri Shankar from Odisha to join them on stage. Gauri Shankar. Gauri Shankar.
वाह, नंबर 36, Gauri Shankar.
Mr. Flexi, International Bodybuilding and Fitness Championship Men Physique, Champion of Champion, number 022 from India. Thank you. Thank you, Mike. Thank you so much. You Prabhat, sir, Mr. Prabhat.
जिनका नाम वो रेडी है, ठीक है। टाइटल फाइट के लिए men's physique junior mister India 2025 title fight between Odisha and Madhya Pradesh, trunk number 10 and 36.
Good morning, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସୁନ୍ଦର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ଯେଉଁ ସ୍ୱାସ୍ଥ୍ୟ ଆମ ସବୁବେଳେ ଆବଶ୍ୟକ ରହିଛି। ଏବଂ ସୁନ୍ଦର ସ୍ୱାସ୍ଥ୍ୟ କିଭଳି ଭାବେ ରହିପାରିବ? ଯଦି ଆପଣମାନେ ନିଜକୁ ଫିଟନେସ୍ ରଖିବା ପାଇଁ ଚାହୁଁଛନ୍ତି, ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫିଟନେସ୍ ଦରକାର ଆପଣଙ୍କୁ। ସେଥିପାଇଁ ଆପଣଙ୍କୁ ଏକ୍ସରସାଇଜ କରିବା ଦରକାର।
ବଟ୍ ଏକ୍ସରସାଇଜ କରୁ କରୁ କିଛି ଲୋକଙ୍କର ପ୍ୟାସନ୍ କହିପାରିବେ ବଡି ବିଲ୍ଡିଂ। ସେଇଟା ଯେତେ ଦେଖାଯାଏ ସୁନ୍ଦର, ତା ପାଇଁ ଆଜ୍ଞା କାଠିକର ପାଠ ଭଳିଆ ପରିଶ୍ରମ କରିବାକୁ ପଡ଼େ। ଏଇଟା ଖାଇବେ, ଏତିକି ପରିମାଣର ଖାଇବେ, ଏତିକି ପାଣି ପିଇବେ, ବହୁତ କିଛି ଜିନିଷ। ଆଣ୍ଡ ଏଇଟା ଶୁଣିବାକୁ ମିଳେ କି ଯେଉଁଦିନ କମ୍ପିଟିସନ୍ ଥିବ ତାର ତ ବୋଧେ 24 ଘଣ୍ଟା ଆଗରୁ ମେ ବି ସେମାନେ ପାଣି ବି ପିଅନ୍ତିନି ବା ବହୁତ କିଛି ରୁଲ୍ସ ରେଗୁଲେସନ୍ସ ଅଛି।
ଆଉ ତେଲ ମାରିକି ଯେତେବେଳେ ଷ୍ଟେଜ୍ ଉପରୁ ଯାଆନ୍ତି, ସେମାନଙ୍କର ଫଟୋ ଉଠେଇଲା ବେଳେ ବି ଫଟୋ ବି କ୍ଲିୟର କରିଯାଏ ଆଜ୍ଞା। ହଁ, କ୍ଲିୟର କରିବା ବି ଦରକାର, କାରଣ ତାଙ୍କ ବଡି ଫିଟନେସ୍ ଏତେ ସୁନ୍ଦର ଆଉ ଏତେ ସୁନ୍ଦର ସ୍ୱାସ୍ଥ୍ୟ ରଖିଥାନ୍ତି, ସେଥିପାଇଁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁ ପୁରସ୍କାରରେ ସମ୍ମାନିତ ହୋଇଥାନ୍ତି। ଜାତୀୟ ସ୍ତରର ଅନେକ ଜଣଙ୍କୁ ଖୋଜି ବାହାର କରିବା ଜଣେ ଗୁରୁଙ୍କର ଦାୟିତ୍ୱ ଥାଏ, ଯେଉଁ ଗୁରୁ ସବୁବେଳେ ଚେଷ୍ଟା କରନ୍ତି ତାଙ୍କ ଛାତ୍ରଛାତ୍ରୀମାନେ ବହୁ ଆଗକୁ ଯାଆନ୍ତୁ, ବହୁ ପରିଶ୍ରମ କରନ୍ତୁ ଆଉ ନାଁ କରନ୍ତୁ। ଆଜି ଆମେ ସେମିତି ଜଣେ ଗୁରୁଙ୍କୁ ପାଇଛୁ, ଜଣେ କୋଚ୍କୁ ପାଇଛୁ, ଯେ ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଏବଂ ଯେଉଁମାନେ କି ଆଜି ବିଭିନ୍ନ ସ୍ଥାନରେ ପହଞ୍ଚି ପାରିଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚି ବିଭିନ୍ନ ଜିମ୍ ମଧ୍ୟ କରିପାରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ହୋଇପାରିଛନ୍ତି।
ସୋ ଆଜି ତାଙ୍କ ଛାତ୍ରଛାତ୍ରୀମାନେ ବିଭିନ୍ନ ବଡି ବିଲ୍ଡିଂରେ ଚାମ୍ପିୟନ ହେଇପାରିଛନ୍ତି, ମିଷ୍ଟର ଇଣ୍ଡିଆ ଟାଇଟଲ୍ ପାରିଛନ୍ତି, ଟାଇଟଲ୍ ପାଇପାରିଛନ୍ତି, ବହୁତ କିଛି ଜିନିଷ। ଆପଣ ବି ସେଇଥିରେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଆପଣ ଜାଣିବାକୁ ଚାହୁଁଛନ୍ତି କି ସେମାନେ କେମିତି କ'ଣ କଲେ, ଆଜି ସେଇ ବିଷୟରେ ଚର୍ଚ୍ଚା କରିବା।
ଏକ୍ଜାକ୍ଟଲି, ବିଗତ ଦିନରେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ତିଆରି କରିଥିବା ମଣିଷଟି ଆଜି ଆମ ସହିତ ଅଛନ୍ତି, ଜଣେ ନ୍ୟାସନାଲ କୋଚ୍ ଏବଂ ନ୍ୟାସନାଲ ଗୁରୁ ବଡି ବିଲ୍ଡିଂର, ମାନେ ସୁନ୍ଦର ସ୍ୱାସ୍ଥ୍ୟର। ଆଜି ଆମ ସହିତ ଅଛନ୍ତି ଶ୍ରୀ ଗୌରୀ ଶଙ୍କର ବେହେରା ମହୋଦୟ। ନମସ୍କାର ସାର୍,
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ଫିଟ୍ ଫାଇନ୍।
ବହୁତ ଭଲ ଅଛି।
ପୁରା ଫିଟ୍ ଫାଇନ୍ ସାର୍?
ବହୁତ ଭଲ।
ଓକେ ସାର୍, ଆପଣଙ୍କ ଭିତରେ ଏଇ ଜୋଶଟା କେମିତି, ଇଣ୍ଟରେଷ୍ଟଟା କେମିତି ପଡ଼ିଲା ସାର୍?
ମୁଁ 1986 ମସିହାରେ ଏକ୍ସରସାଇଜ ଷ୍ଟାର୍ଟ କରିଥିଲି ନିଜେ।
1986, କେତେ ବୟସ ହେଇଥିଲା?
ମୋତେ ସେତେବେଳକୁ 18 ବର୍ଷ, 17-18 ବର୍ଷ ହେଇଥିଲା।
17-18 ବର୍ଷ।
ଏବଂ ମୋ ଘର ପୁରୁଣା ଭୁବନେଶ୍ୱର।
ଘର କୋଉଠି ଆପଣଙ୍କର? ଆଚ୍ଛା।
ସେଠି ଗୋଟିଏ ବଉଳଗଡ଼ ଜିମ୍ନାସିୟମ୍ ଅଛି। ସେଠି ବଉଳଗଡ଼ ଜିମ୍ନାସିୟମରେ ମୁଁ ପ୍ରାକ୍ଟିସ୍ ଆରମ୍ଭ କଲି, କ୍ୟାରିୟର ଷ୍ଟାର୍ଟ କଲି।
କ୍ୟାରିୟର ଷ୍ଟାର୍ଟ କରିଥିଲେ। ମାନେ କାହାକୁ ଦେଖିକି ଇନ୍ସପାୟାର ହେଇଥିଲା ନା କ'ଣ ପାଇଁ, ନା ବ୍ରୁସଲି ହେବାର ଥିଲା ନା ଆପଣ ମାଇକ୍ ଟାଇସନ୍ ହେବାର ଥିଲା?
ନାଇଁ, ମୋ ସ୍ୱାସ୍ଥ୍ୟ, ନାଇଁ, ମୋ ସ୍ୱାସ୍ଥ୍ୟ ବହୁତ ଦୁର୍ବଳ ଥିଲା।
ଆଚ୍ଛା, ଓକେ।
ମୋତେ ଲୋକମାନେ ଚିଡ଼ଉଥିଲେ।
ମାନେ ପବନ ହେଲେ ଉଡ଼ିଯିବ
ମାନେ
ହଁ, ସେଇ ଟାଇପ୍ର କମେଣ୍ଟ କରୁଥିଲେ।
ଏମିତି ସବୁ
ଲୋକ ନା ଝିଅମାନେ?
ନାଇଁ, ପିଲାମାନେ ଚିଡ଼ଉଥିଲେ, ମୋ ସମବୟସ୍କ ପିଲାମାନେ ଚିଡ଼ଉଥିଲେ, ସାଙ୍ଗମାନେ।
ସାଙ୍ଗମାନେ କଲେଜରେ। ହଁ,
ତ ମୋତେ ଲାଗିଲା ଯେ ମୁଁ ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରିବି ଏବଂ ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରିବାକୁ ଲୋକମାନଙ୍କୁ ଫଲୋଅପ୍ କଲି।
ଓକେ,
ଯେଉଁମାନେ ଷ୍ଟେଟ୍ ଚାମ୍ପିୟନ୍ ହେଉଛନ୍ତି, ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଉଛନ୍ତି, ସେମାନଙ୍କୁ ଦେଖିଲି ସେମାନେ କେମିତି ବ୍ୟାୟାମ କରୁଛନ୍ତି ଏବଂ ଧୀରେ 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 ଯାଇକରି ଠିଆ ହେଲି ସେମାନଙ୍କ ପାଖରେ, ତାଙ୍କର ପ୍ୟାଣ୍ଟ ସାର୍ଟ ଜଗିବା, ତାଙ୍କୁ ତେଲ ମାରିବା, ତାଙ୍କୁ ଷ୍ଟେଜକୁ ଚଢ଼େଇବା, ମୁଁ ଚଢ଼େଇବା, ଏଇ ଦାୟିତ୍ୱ ନେଲି।
ଆଚ୍ଛା।
ତାପରେ ସେମାନେ ମୋତେ ଆସ୍ତେ ଆସ୍ତେ ଏକ୍ସରସାଇଜ ଶିଖେଇଲେ। ଏବଂ ତା ଭିତରେ ମୋର ଜଣେ ଭଲ ଆଦର୍ଶ ଗୁରୁ ଥିଲେ ପ୍ରସନ୍ନ ମହାସ୍ୱାର। ସିଏ ମଧ୍ୟ ଜଣେ ଜାତୀୟ ବିଚାରକ, ଅଲ୍ ଓଡ଼ିଶାର ଗୋଟେ ସେକ୍ରେଟାରୀ ପଦରେ ଅଛନ୍ତି। ମୁଁ ମଧ୍ୟ ଅଲ୍ ଓଡ଼ିଶା ସେକ୍ରେଟାରୀ ପଦରେ ବି ଅଛି। ମୁଁ IBBFରେ ଅଛି, ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନର। ତ ସିଏ ମୋତେ ହାତ ଧରିକି କହିଲେ, ତୁ ଶିଖିପାରିବୁ, କରିପାରିବୁ। ପ୍ରଥମ ଥର ମୋତେ ନାଁ ଦେଇଦେଲେ କଟକ ଜିମ୍ନାସିୟମ, କଳିଙ୍ଗ ଜିମ୍ନାସିୟମରେ
ମାନେ ପାର୍ଟିସିପେଟ୍ କରିବା।
ପାର୍ଟିସିପେଟ୍ କରିବାକୁ। ମୁଁ ଯେହେତୁ ସେଗୁଡ଼ା କିଛି ଜାଣିନଥିଲି, ମୁଁ ସେଠି ସେକେଣ୍ଡ ପୋଜିସନ୍ ପାଇଗଲି ଷ୍ଟେଟ୍ରେ।
ମାନେ କିନ୍ତୁ ୱେଟ୍ ତ ଥିବ ନା ଆପଣଙ୍କ ଗୋଟେ ୱେଟ୍ କାଟାଗୋରୀରେ ତ ଆପଣ ଥିବେ।
ମାନେ ସେତେବେଳକୁ ଆପଣ
ହଁ, ୱେଟ୍ କାଟାଗୋରୀ ଥିଲା। ତ ମୁଁ ଯାଇଥିଲି ପିଲାମାନଙ୍କ ଡ୍ରେସ୍ ଜଗିବା ପାଇଁ। ତ ମୋତେ କହିଲେ, ତୋ ନାଁ ଦିଆଯାଇଛି, ତୁ ଚାଲ କମ୍ପିଟିସନ୍। ମୁଁ ସେଗୁଡ଼ାକ ଦେଖିକି ଘରେ
ସେତେବେଳକୁ ବଡି ବିଲ୍ଡିଂ କରି ଆରମ୍ଭ କରିଦେଇଥିଲେ ତ?
ହଁ, ସେତେବେଳକୁ ମୁଁ 2 ବର୍ଷ ପ୍ରାକ୍ଟିସ୍ କରିସାରିଥିଲି।
ଆଚ୍ଛା, ଓକେ, ତାହେଲେ ଡରିବା।
ତ ମୁଁ ଏଇ ପୋଜିଂ ମ୍ୟାଟରରେ କିଛି ଜାଣିନଥିଲି। ତ ମୁଁ ପୋଜିଂ ଏଇ ପିଲାମାନଙ୍କୁ, ବଡ଼ ଭାଇମାନଙ୍କୁ ଦେଖିକି ଖାଲି ପୋଜିଂ ଦେଖେ, ଶିଖେ ମୋ ଘରକୁ ନିଜକୁ ନିଜେ। ଏବଂ ତା ଦେହରେ ମୋତେ ଯେତେବେଳେ ଦେଇଦେଲେ, ମୁଁ ଷ୍ଟେଜକୁ ଗଲାବେଳକୁ ହଜାର ହଜାର ଲୋକ ବସିଛନ୍ତି, ଆଉ ଖାଲି ଦେହରେ ଗୋଟେ ଅଣ୍ଡରୱେର୍ ପିନ୍ଧିକି ଶୋ ଦେବା ବହୁତ କଷ୍ଟ ହେଇଯାଇଥିଲା।
ଆଜ୍ଞା, that is very tough, very tough.
ଏବଂ ମୁଁ ସେଇଦିନ ରିଏଲାଇଜ୍ କଲି କେମିତି କମ୍ପିଟିସନ୍ କରାଯାଏ। ମୁଁ ହଠାତ୍ ସେକେଣ୍ଡ ପୋଜିସନ୍ ପାଇଗଲି।
ଆରେ ବାह!
15 ଜଣ ଭିତରେ, 20 ଜଣ ଭିତରେ ମୁଁ ସେକେଣ୍ଡ ପୋଜିସନ୍ ପାଇଗଲି ଓଡ଼ିଶାରେ ଏବଂ ମୋର ସେଇଟା ଗୋଟେ ଲାଇଫ୍ର ବିରାଟ ହିଷ୍ଟ୍ରି। ତାପରେ ମୁଁ ଆସ୍ତେ ଆସ୍ତେ ଇଣ୍ଟର କଲେଜ, ଭୁବନେଶ୍ୱର କୁମାର, ଭୁବନେଶ୍ୱର ଶ୍ରୀ ଆଉ କଳିଙ୍ଗ କୁମାର, ଓଡ଼ିଶା ଚମ୍ପିଆନ, 7 ଥର ମିଷ୍ଟର ଓଡ଼ିଶା, ଅଲ୍ ଇଣ୍ଡିଆରେ second position, silver medal, junior Mister India.
ଆରେ
ତ ଟପ୍ ଟପ୍ କମ୍ପିଟିସନ୍।
ଟଫ୍ କମ୍ପିଟିସନ ଆପଣଙ୍କର ଲମ୍ବା ହେଲା।
ଲିଷ୍ଟ ହେଲା ତାପରେ।
ଚାଲିଲା।
ୟେସ୍, ଇଏ ତ ହେଲେ ଆମ ଗୁରୁ। କିନ୍ତୁ ଗୁରୁ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଡାହାଣ ବାଁରେ ରଖିଛନ୍ତି ଏବଂ ଯେଉଁମାନେ କି ଆଗକୁ ବଢି ଚାଲିଛନ୍ତି, ଆଜି ଆମେ ସେମିତି ଜଣେ ପାଇଛୁ, ଜଣେ ଏମିତି ବଡି ବିଲ୍ଡରକୁ, ଏମିତି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅନେକ ଗୁଡ଼ିଏ ଚାମ୍ପିୟନ ହାସଲ କରିପାରିଥିବା ଏବଂ ଅନେକ ଥର ତାଙ୍କୁ ଦେଖି ଆମ ଓଡ଼ିଶା ପ୍ରାଉଡ ଫିଲ୍ କରିଛି, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିପାରିଥିବା ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ୍ ଏବଂ very talented body builder Jitendra Behera, sorry, Jitendra Barik ମହୋଦୟ। ନମସ୍କାର ଜିତୁ ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ।
Mister India title, congratulation.
Thank you.
ଇଏ ଡେଣା ଗୁଡ଼ା କେତେ କେତେ ଇଞ୍ଚ?
କିଲୋ ହବ? ଗୋଟେ ଗୋଟେ କେତେ କେତେ କିଲୋ ହବ?
ନା, କିଲୋ
ମାନେ ମାପିଛନ୍ତି କେବେ?
କେତେ ଇଞ୍ଚ ଡେଣା?
18 19।
ଅଛି, okay.
ତ
ମାନେ ଆପଣଙ୍କର ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ ହେଲା?
ମୁଁ ବହୁତ ମାନେ ଛୁଆବେଳୁ ବହୁତ ଜିମ୍ ପାଇଁ ବହୁତ ଥିଲି, ଇଏ ଥିଲି। ତ ସେତେବେଳେ ମୋ ବଡ଼ ଭାଇମାନେ ଜିମ୍ ଫିମ୍ କରନ୍ତି। ମୁଁ ସେଭେନ୍ଥ ଏଇଟ୍ କ୍ଲାସ୍ରୁ ତାଙ୍କ ହାତରେ ଯାଇକି ଦେଖେ। ସେ ତ ମୋତେ ଶିଖାନ୍ତିନି କିଛି ନାହିଁ। ତ ଦେଖେ ଦେଖେ ଏମିତି 10th ଯେତେବେଳେ ହେଲା, ସେତେବେଳେ ମୁଁ ବହୁତ ପତଳା ଥିଲି। ତ 10th ଯେତେବେଳେ ହେଲା, ସେତେବେଳେ ମୁଁ ଟିକେ ଟିକେ ଷ୍ଟାର୍ଟ କଲି ତାଙ୍କ ହାତରେ।
ମାନେ ଆପଣଙ୍କୁ ବି ଚିଡ଼ଉଥିଲେ କି?
ହଁ, ବହୁତ ଚିଡ଼ଉଥିଲେ। ମୁଁ ବହୁତ ପତଳା ଥିଲି।
ବହୁତ ପତଳା ଥିଲେ?
ହଁ।
ଦେଖାଉଥିଲେ, ଚିଡ଼ଉଥିଲେ ଆପଣ, ଆଜି ଦେଖନ୍ତୁ କୋଉଠି ବସିଛନ୍ତି।
ତ ଯୋଉ ସାଙ୍ଗମାନେ ଆପଣଙ୍କୁ ଚିଡଉଛନ୍ତି ପତଳା ବି, ଆପଣ ଯାଇକି ଜିମ୍ କରିକି ଏମିତି ବଡି ବିଲ୍ଡିଂ କରି ଭେନ୍ ହେଇକି ଆସନ୍ତୁ।
ତ ତାପରେ ଧୀରେ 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 ଷ୍ଟାର୍ଟ କଲି +2 +3 ଟାଇମ୍କୁ ମୁଁ।
ଆଚ୍ଛା, ଏଇ ଯୋଉ ଡେଣା ଗୁଡ଼ା ଏତେ ହଉଛି, ଘରେ ତ ବୋଉ ବିଗୁଡୁଥିବେ ସବୁବେଳେ, ସାର୍ଟର ହାତ ଗୁଡାକ।
ନା, ବୋଉ ମୋତେ ଆକ୍ଚୁଆଲି ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି, କାରଣ ମୁଁ ବହୁତ ପତଳା, ଯେତେବେଳେ ପତଳା ଥିଲି ତ ଜିମ୍ ଯିବା ଯେତେବେଳେ ଆରମ୍ଭ କଲି ତ ଘରେ ମୋତେ କିଛି କୁହନ୍ତିନି, ହଁ ଯା ଜିମ୍ ଯା। କିନ୍ତୁ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ଆମ ଘରେ ପିଓର ଭେଜିଟେରିଆନ୍। ତ ପିଆଜ ରସୁଣ ବି ହୁଏନି, ତ ମୁଁ ସବୁବେଳେ ବାହାରେ କିଣିକି ଖାଇବାକୁ ପଡ଼ୁଥିଲା। ସେତେବେଳେ ବି ପଇସା ଦେଉଥିଲେ ଘରେ, ହଁ ତୁ ଯାହା ଖା ପଛେ, କିନ୍ତୁ ହଁ, ତ ସେତେବେଳେ ଟିକେ ଇମ୍ପ୍ରୁଭମେଣ୍ଟ ହେଉଥିଲା ନା, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଯେତେବେଳେ ହେଲା ତ ଘରେ ଆଉ ସେତେ କିଛି କହିଲେନି।
ଘରକୁ ଆଇଁଷ ଆଣନା।
ତାପରେ ଘରେ ରୋଷେଇ ହେଲା?
ନା, ଘରେ ତ ଏବେ ବି ରୋଷେଇ ହଉନି।
ଏବେ ବି ରୋଷେଇ ହଉନି?
ସବୁବେଳେ ବାହାରେ।
ଯାହା କରୁଛନ୍ତି ବାହାରେ?
ହଁ।
ଖେଳଟା ବାହାରେ କରିକି ଆସୁଛନ୍ତି, ମାନେ ଖେଳିକି ଆସୁଛନ୍ତି। ଏବଂ ଆମ ସହିତ ଏମିତି ଜଣେ ମହିଳାମାନଙ୍କ ପାଇଁ ଇନ୍ସପିରେସନର ଗୋଟେ ଗନ୍ତାଘର ଆଜି ଅଛନ୍ତି। ମହିଳାମାନେ ଜିମ୍ କରିବା ବେଳେ କେବଳ ରିଲ୍ କରିବାରେ ବେଶୀ ବ୍ୟସ୍ତ ରୁହନ୍ତି, ବଟ୍ ସେ ଜିମ୍ରେ ଡମ୍ବେଲ୍ ଉଠେଇବା ଠାରୁ ନେଇ ସବୁ ଲିଫ୍ଟିଂ କରିପାରନ୍ତି ଏବଂ ସେଥିପାଇଁ ସେ ବିକିନି ବଡିରେ ସେ ପାଇଛନ୍ତି ମିଷ୍ଟର, ସରି, ଇଣ୍ଡିଆ ଚାମ୍ପିୟନ ମଧ୍ୟ ହୋଇଛନ୍ତି। ଏବଂ ଇଏ ଯେଉଁ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ଆଉ କେମିତି ଆଗକୁ ବଢ଼ିଥିଲା, ସେ ବିଷୟରେ କଥା ହେବା। ଆମ ସହିତ ଅନ୍ୟତମ ଅତିଥି ଅଛନ୍ତି
Pinki Behera.
Good morning, Pinki madam.
Morning.
Congratulation.
Thank you.
ଆପଣ ବହୁତ ଜଣ ତ କହୁଥିବେ ଆପଣ ଝିଅ ନୁହନ୍ତି ବୋଲି।
ହଁ, ବହୁତ ଥର କହିଛନ୍ତି।
ଆଣ୍ଡ ଯେତେବେଳେ ଆପଣ ଜିମ୍ ଷ୍ଟାର୍ଟ କଲେ, ସେତେବେଳେ ବି ଆପଣଙ୍କୁ କମେଣ୍ଟସ୍ ହେଇଥିବ କି କାହିଁ ଜିମ୍ ଯାଉଛୁ, ବଡି ଫିଟନେସ୍ ଅଲଗା ହେଇଯିବ, ବାହାଘର ହେଇପାରିବନି, ଏସବୁ କଥା ବି ଆସିଥିବ।
ନା, ମୁଁ ଆକ୍ଚୁଆଲି ମ୍ୟାରେଜ୍ ପରେ ହିଁ ମୋର ଜିମ୍ ଷ୍ଟାର୍ଟ କଲି। ବେବି ହେଲା ପରେ ମୁଁ ବହୁତ ଫ୍ୟାଟ୍ ହେଇଯାଇଥିଲି, ତ ଘରେ ମୋତେ କାମ କରିବାରେ ବହୁତ ଅସୁବିଧା ହେଲା।
ଡକ୍ଟର କହିଲେ ତମେ ବେଶୀ ହେଭି ୱେଟ୍ ନେବନି। ତ ମୁଁ ବହୁତ ଛୋଟବେଳୁ ମ୍ୟାରେଜ୍ କରିଥିଲି।
ଛୋଟବେଳୁ ମାନେ?
ଛୋଟବେଳୁ ମାନେ ଆମ ଘରେ ପ୍ରୋବ୍ଲେମ୍ ଥିଲା, ମୋ ମମିଙ୍କ ଦେହ ଖରାପ ଥିଲା।
ଘର କୁଆଡ଼େ?
ଖୋର୍ଦ୍ଧା।
ଖୋର୍ଦ୍ଧା।
ତ ସେ କହିଲେ କି ମୁଁ ମାନେ ବଞ୍ଚିଥିବା ଅବସ୍ଥାରେ ମୋ ଝିଅର ମ୍ୟାରେଜ୍ କରିଦେବି। ତ ମୋତେ +2ରୁ ହିଁ ମ୍ୟାରେଜ୍ କରିଦେଇଥିଲେ। ତ ସେଇ ଟାଇମ୍ରେ ବେବି ହେଇଗଲା ଗୋଟେ, 1 ଇୟର୍ ପରେ ହେଇଗଲା। ତ ଏତେ ଛୋଟବେଳୁ ମୋତେ ଡକ୍ଟର ଯେତେବେଳେ କହିଲେ ହେଭି ୱେଟ୍ ନେବନି, କିଛି କରିବନି, ତ ମୁଁ ବହୁତ ମାନେ ସେତେବେଳେ ବହୁତ ଟେନସନ୍ରେ ରହିଲି। ମୁଁ ମାନେ ମୋ ସାଙ୍ଗମାନେ ଏବେ ବୁଲା ବୁଲି କରୁଛନ୍ତି, ମୁଁ କ'ଣ ଏବେ ଏମିତି ଆଚ୍ଛା, ହଁ କଲି।
ଛୁଆ କାଖେଇ ବସିଲେଣି।
ତାପରେ ହେଭି ୱେଟ୍ ମୋତେ କହିଲେ ଉଠେଇବନି, ତ ମୁଁ ବହୁତ ଟେନସନ୍ରେ ରହିଲି। ହଜବେଣ୍ଡ କହିଲେ ନାଇଁ।
କିନ୍ତୁ ଘରେ ତ ରିଲାକ୍ସ ହେଇଯାଇଥିବ ନା, ହଜବେଣ୍ଡ ସବୁ କାମ କରୁଥିବେ, ଆପଣ କିଛି କାମ କରିବାକୁ ପଡୁନଥିବ।
ହଜବେଣ୍ଡ କହିଲେ ନାଇଁ, ଯାଅ, ତମର ଯାହା ଇଚ୍ଛା ହେଉଛି ସେୟା କର, ନହେଲେ ହାଲକା ଫୁଲକା ଯାଇକି ଟିକେ ୱାର୍କଆଉଟ୍ କର। ତ ସେବେଠୁ ମୋର ଷ୍ଟାର୍ଟିଂ ହେଲା ୱାର୍କଆଉଟ୍।
ସେଇ ଖୋର୍ଦ୍ଧାରେ ହିଁ?
ଖୋର୍ଦ୍ଧାରେ ଗୋଟେ ଜିମ୍ ଥିଲା, ସେଠି ଯାଉଥିଲି ମୁଁ। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲୁ, ସେଠି ମୁଁ ଅଲ୍ ଟାଇମ୍ ଫିଟନେସ୍କୁ ଗଲି। ଏମିତି ଯାଇକି ତାପରେ ଆମର ସାର୍ଙ୍କ ସହିତ ଦେଖା ହେଲା।
ସାର୍ଙ୍କ ସହିତ କୋଉଠି ଭେଟ ହେଲା?
ସାର୍ଙ୍କ ସହିତ ଦେଖା ହେଲା 3 ଇୟର୍ସ ପୂର୍ବରୁ। ସାର୍ କହିଲେ, ଯଦି ଏଇ ଲାଇନ୍ରେ ଅଛ ତାହେଲେ ବଡି ବିଲ୍ଡିଂ କାହିଁ କରୁନ, ମୁଁ ହେଲ୍ପ କରିବି, କର। ତାପରେ ମୁଁ ଟିକେ
ବଟ୍ ବେସିକଲି ଝିଅମାନଙ୍କର ବଡି ବିଲ୍ଡିଂ କଲେ କ'ଣ କି କନଷ୍ଟ୍ରକ୍ସନଟା ପୁରୁଷ ଭଳିଆ ହେଇଯାଏ। ସେଇଟା ଲୋକ ବହୁତ ଆକ୍ସେପ୍ଟ କରିପାରନ୍ତିନି। ଆପଣ ବି ସେୟା ଭାବିଥିଲେ, ମୋର ଯଦି ବଡି ବିଲ୍ଡିଂଟା ପୁରୁଷ ଭଳିଆ ହେଇଯିବ, ମତେ ଲୋକ କ'ଣ କହିବେ?
ନା ନା, ମୁଁ ସେମିତି କିଛି ଭାବିନଥିଲି। ମୋର ମୋଟିଭ୍ ଥିଲା ଯେ ହଁ, ଯଦି ମୁଁ ଏତେ ପଇସା ଖର୍ଚ୍ଚ କରୁଛି ମୋ ଡାଇଟ୍ରେ, ମୋ ଇଏ ୱାର୍କଆଉଟ୍ରେ, ତ କାହିଁକି ମୁଁ ଆଗକୁ ନ ଯିବି, କିଛି ଏ ଭିତରେ ଆଚିଭ୍ କରିବା ପାଇଁ ଚାହିଁବି, ଆୱାର୍ଡ଼ ନ ଆଣିବି।
ତା ପ୍ରତିବଦଳରେ ଗୋଟେ ଆୱାର୍ଡଟେ କାହିଁ ନ ଆଣିବି?
ତ ଏବେ ସମସ୍ତେ ଖୁସି ଅଛନ୍ତି ଘରେ।
ହଜବେଣ୍ଡ ସେତେବେଳେ ରାଜି ଥିଲେ?
ହଜବେଣ୍ଡ ସେତେବେଳେ ବି ରାଜି ଥିଲେ, ଏବେ ବି ରାଜି ଅଛନ୍ତି।
ହଜବେଣ୍ଡ ଏବେ କହୁନାହାନ୍ତି ମୋ ସହିତ ସ୍ତ୍ରୀ ନୁହେଁ, ମୋ ଭାଇଟା ଯାଉଛି ଭଳିଆ?
ଏବେ ବି ଖୁସି ଅଛନ୍ତି। ମାନେ ଏବେ ସେ ଆପଣଙ୍କ ଘରେ ସବୁ ବାକି ସବୁ କାମ କରଉଥିବେ?
ନା ନା ନା, ସେମିତି ନାହିଁ।
ଏଇଟା କାଢି ଦିଅ, ସିଲିଣ୍ଡର ନେଇ ଆସ, ଏଇଟା ସବୁ କହୁଥିବେ।
ଜମା ନୁହେଁ ଆଜ୍ଞା, ହଜବେଣ୍ଡ ଏବେ ଡରିକି ରହୁଥିବେ ଏଇଭଳିଆ ଟେଢା ଦେଖିଲା ପରେ ହଜବେଣ୍ଡର ଅବସ୍ଥା।
ଆଚ୍ଛା, ଆପଣଙ୍କ ସହିତ ସେ ଜିମ୍ ଯାଉଛନ୍ତି ନା ନାଇଁ?
ଆଜ୍ଞା ନା, ସିଏ ଯାଇପାରୁନାହାନ୍ତି, କାରଣ ତାଙ୍କର ଅଫିସ୍ ଟାଇମ୍ ରହୁଛି, ତାଙ୍କର ବହୁତ ପ୍ରେସର୍ ରହୁଛି। ସେ ଇଲେକ୍ଟ୍ରିକାଲ ଅଫିସରେ ଜେଇ ଅଛନ୍ତି ଯେହେତୁ, ତ ତାଙ୍କୁ ବହୁତ ପ୍ରେସର୍ ପଡ଼ିଯାଉଛି ଆଉ ସିଏ ଯାଇପାରୁନାହାନ୍ତି। କିନ୍ତୁ ଘରେ ଏମିତି ହାଲକା ଫୁଲକା ୱାର୍କଆଉଟ୍ କରୁଛନ୍ତି ଆଉ।
ବାह!
ଘରେ ଟ୍ରେନର ଅଛନ୍ତି ମାନେ ଯିବେ କୁଆଡ଼େ?
ଆଚ୍ଛା, ବଟ୍ ଜିମିଂ କରିବା, ଜିମିଂ ପରେ ଆପଣ ବିକିନି ବଡିରେ ଆପଣ ପାଇଛନ୍ତି, ଚାମ୍ପିୟନ ହେଇଛନ୍ତି। ଜେନେରାଲି ଜଣେ ଝିଅଙ୍କ ପାଖରେ ବହୁତ ଲାଜ ଥାଏ। ପୁଅଙ୍କ କଥା ତ ଛାଡ଼, ଠିକ୍ ଅଛି, ପୁଅମାନେ ତ ଅନ୍ୟମାନଙ୍କୁ ଦେଖିକି ଇନ୍ସପାୟାର ହେଇଯାନ୍ତି ଏବଂ କିଛି କରିବାର ଅଛି ବୋଲି, ବଟ୍ ଝିଅମାନେ ବିକିନି ପିନ୍ଧି ଷ୍ଟେଜ ଉପରକୁ ଯିବା, that is not easy. କେତେ ଡିଫିକଲ୍ଟ ହେଇଥିଲା? Because ବିଙ୍ଗ ଆନ୍ ମଦର, ଜଣେ ମା,
ପୁଣି ଜଣେ ପୁଣି ଓଡ଼ିଆ ଝିଅ, ସେଇ ସବୁକୁ ସୋସାଇଟି ଆଜି ବି ଟିକେ ଆକ୍ସେପ୍ଟ କରିପାରେନି।
ବହୁତ। ମୋର ଆକ୍ଚୁଆଲି ସମସ୍ତେ ଘରେ ରାଜି ତ ଥିଲେ, କିନ୍ତୁ ହଜବେଣ୍ଡ ବି ଜାଣିନଥିଲେ ଯେ ଏମିତି ମାନେ ଷ୍ଟେଜକୁ ଏମିତି ଯିବାକୁ ପଡ଼ିବ। ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଦେଇଥିଲି ତାଙ୍କୁ, ସେ କହିଲେ, ମାନେ କଷ୍ଟ୍ୟୁମ୍ କ'ଣ ଏମିତି? ମୁଁ କହିଲି ହଁ, ଏମିତି ହିଁ ରହିବ। ନା, ହଉ ଠିକ୍ ଅଛି। ତାପରେ ସେ ଟିକେ ମାନେ ଫିଲ୍ କରିଥିଲେ। ହଁ, ତାପରେ ମୋର ଶାଶୁ ଶ୍ୱଶୁର ବି କହିଲେ ମୋତେ ଭିଡ଼ିଓ ପଠାଅ, ଆମେ ଦେଖିବୁ, ସମସ୍ତେ କହୁଛନ୍ତି କେତେ କ'ଣ ବଢ଼ିଆ ଯାଇକି କରିଛୁ।
ମାନେ ଆପଣ କେତେ ଦିନ ପର୍ଯ୍ୟନ୍ତ ଫଟୋ ଲୁଚଉଥିଲେ?
ତ ମୁଁ ଭିଡ଼ିଓ ଦେଇନଥିଲି ସେତେ ଯାଏଁ ତାଙ୍କୁ। ତାପରେ ମୁଁ ଘରକୁ ଗଲା ପରେ ସେ ଶାଶୁ ଯେତେବେଳେ, ଶାଶୁ ବହୁତ ଭଲ, କାନ୍ଦିଲେ ଯେ ମୋତେ କିଛି ଜଣଉନୁ, କିଛି ନାହିଁ, ଏତେ ବାଟ ଯାଉଛୁ, ଆମ ଗାଁରେ ସମସ୍ତେ କହୁଛନ୍ତି ଆପଣଙ୍କ ବୋହୂ ଏତେ ବାଟ ଗଲାଣି, ଆଉ ମିଠା ଦେ, ଇଏ ଦିଅ, ତ ଆମକୁ କିଛି ଜଣଉନୁ, ମୁଁ ବି ଭିଡ଼ିଓ ଦେଖିବି ଦେ। ତାପରେ ସିଏ ଯେତେବେଳେ ଦେଖିଲେ, ସେ ଟିକେ ଆମର ଗାଁ
ସିଏ ବି surprise ହେଇଗଲେ, ଏଇଟା ଦେଖିବି ନା ଦେଖିବିନି?
ସେ ଦେଖିଲା ପରେ ସେ ଏମିତି ହେଲେ, କହିଲେ ତୁ ଏମିତି କ'ଣ ପାଇଁ ପିନ୍ଧିଛୁ? ମୁଁ କହିଲି ସେଇଟା କଷ୍ଟ୍ୟୁମ୍ ତାର।
ତାଙ୍କର ସେଇଟା ହିଁ costume, ହଁ।
ହଁ, ସେଇଟା ହିଁ ପିନ୍ଧିକି କରିବାକୁ ପଡ଼ିବ। ତ ଟିକେ ଇଏ ହେଲେ, ତାପରେ ଆମ ଶ୍ୱଶୁର ବୁଝାବୁଝି କଲା ପରେ କହିଲେ ହଉ ଠିକ୍ ଅଛି, ଏ କରେ, ଆମେ ଅଛୁ ତୋ ସହିତ। ଆଉ ତ ଏବେ ପୁରା ନର୍ମାଲ ହେଇଗଲେ।
ନର୍ମାଲ ହେଇଗଲେ।
ମେଡାଲ୍ସ ଆଣ୍ଡ ପ୍ରାଇଜେସ୍ ହିଁ ଆଗକୁ ବଢ଼ିବାରେ ସହଯୋଗ କରିଥାଏ। ସ୍ୱର୍ଣ୍ଣ ଅଛନ୍ତି ନମସ୍କାର।
ହାଇଦ୍ରାବାଦରୁ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning. ମୁଁ ସ୍ୱର୍ଣ୍ଣା କହୁଛି ହାଇଦ୍ରାବାଦରୁ।
ଆଜ୍ଞା।
ପିଙ୍କି ଦିଦି ମତେ ଜାଣିଛନ୍ତି ଆଉ ମୁଁ ଏଇଠି ଅଛି ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ and I'm so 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 proud of her. ଯୋଉମାନେ ଜାଣିଛନ୍ତି, ପିଙ୍କି ଦିଦି ଆକ୍ଚୁଆଲି ଗୋଟେ ଚବି କାଇଣ୍ଡ ଅଫ ମାନେ ସିଏ ଥିଲେ। ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି ଆଉ ମୁଁ ଗୋଟେ ମାସ ଜିମ୍ ଗଲେ ମତେ ଏତେ ବିରକ୍ତ ଲାଗେ, ମୁଁ କଣ୍ଟିନ୍ୟୁ କରିପାରେନି। ବଟ୍ ସିଏ ଗୋଟେ ପିଲା ଯିଏକି ମାନେ ହାର୍ଡ ଡେଡିକେସନରେ ଏତିକି ପହଞ୍ଚିଛନ୍ତି ଆଉ ସେ ଡ୍ୟାନ୍ସ ବି କରନ୍ତି, ସିଏ ରିଆଲିଟି ଶୋଜ ବି ଦେଇଛନ୍ତି। ମାନେ ଏନି ହାଉ ସିଏ ମାନେ ସବୁ ପ୍ରକାର ମାନେ ଚେଷ୍ଟା କରିଛନ୍ତି ତାଙ୍କର, ସିଏ ତାଙ୍କର ସକ୍ସେସ୍ ପାଇଁ। ତ I am so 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 proud of you, Pinki ଦିଦି। ମାନେ ମୁଁ ଫୋନରେ, ମୁଁ ଏବେ ନାଇଟ୍ ଡ୍ୟୁଟି ମୋର ରହୁଛି, ବଟ୍ ଫିର୍ ବି ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଏବେ ମୁଁ ଶୋଇନି, ମୁଁ ଆସିକି ତାଙ୍କ ସହିତ କଥା ହେବି କହି, ବଟ୍ because ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ତାଙ୍କୁ ନ୍ୟୁଜରେ ଦେଖିବି ଦିନେ। ତ ମତେ ମୁଁ ବି ବହୁତ ଖୁସି ଆଜି।
ଆପଣଙ୍କ ଭଳି ସ୍ୱର୍ଣ୍ଣ ଥିଲେ ସେ ଏମିତି ସ୍ୱର୍ଣ୍ଣ ମେଡାଲ ସବୁ ନେଇକି ଆସୁଥିଲେ।
ଆପଣ ସପୋର୍ଟ କରିଥିଲେ ବୋଲି ସେଇଟା ଆଣିଲେ। ଆପଣ ଟିକେ ଅଧିକ ଅଧିକ କରନ୍ତୁ।
ସେଇଟା ତ ସବୁବେଳେ ରହିବ। ଆଉ ବାକି ଯୋଉ ସାର୍ ମାନେ ବି ବସିଛନ୍ତି, ତାଙ୍କୁ ବି ମୁଁ thanks କହିବି, because ମୁଁ ଜାଣିଛି ଯେ ସେମାନଙ୍କର ବିନା ସପୋର୍ଟରେ ପିଙ୍କି ଦି ଏତିକି ଦୂର ଆସିପାରିନଥାନ୍ତେ। ତ ଆଉ ସୋ ମଚ୍ ପ୍ରାଉଡ କି ମାନେ ଆମ ଓଡ଼ିଶାର ପିଲାମାନେ ଯାଇକି, ଓଡ଼ିଶାର ମାନେ ଆମର ଲୋକ ଯାଇକି ମାନେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଜିତିକି ଆସୁଛନ୍ତି। ତାଠୁ ବଡ କଥା ଆମ ପାଇଁ କିଛି ନାହିଁ। ଆମକୁ ଇନ୍ସପିରେସନ ନେବା ଦରକାର। ମୁଁ ତ ଏମିତିରେ ବହୁତ ପତଳା, ବଟ୍ ମତେ ପିଙ୍କି ଦିଦିକୁ ଦେଖିକି ଏବେ ଲାଗୁଛି ମତେ ଯିବା ଦରକାର।
ଆପଣ ନାଇଟ୍ ଡ୍ୟୁଟି ଛାଡିକି ଏଥିରେ ମାତନ୍ତୁ, ମିଶିକି ଯିବେ।
ଦେଖନ୍ତୁ, ୟା ଦ୍ୱାରା ହଜବେଣ୍ଡ ବି ସବୁ କାମ କରିବା ପାଇଁ ପ୍ରସ୍ତୁତ ରହିବେ। Thank you Swarna madam.
ଆପଣ ଝଗଡ଼ା ହଉନଥିବ ତ କେବେ?
ନା, ସେ କେବେ, ମୁଁ ଟିକେ ରାଗିଯାଏ, କିନ୍ତୁ ସେ କେବେ ବି
ରାଗିଗଲେ ଆପଣ କଣ ଆଗ ଉଠେଇ ଦିଅନ୍ତି?
ନା, ରାଗିଗଲେ ମୁଁ ବହୁତ ଚୁପଚାପ ହେଇଯାଏ, କିଛି ଉଠା ଉଠି ନାହିଁ, ବହୁତ ଚୁପଚାପ ହେଇଯାଏ। ସେ ଜାଣି ଦିଅନ୍ତି ଯେ ବହୁତ ରାଗି ଯାଇଛନ୍ତି, ତ ସିଏ ବି ଟିକେ ସାଇଡ୍ ହେଇକି କୁଆଡ଼େ ପଳାନ୍ତି।
ବାସ୍, ସେଇଟା ଭଲ ତାଙ୍କ ପାଇଁ।
ଜିତୁ ଭାଇ, ଆପଣଙ୍କର ପ୍ୟାରେଣ୍ଟାଲରେ କିଏ କିଏ ଅଛନ୍ତି? ବାହାଘର ହେଇଯାଇଛି? ହେଇଯାଇଛି। ମାନେ ସିଏ ବି ଜିମ୍ରୁ?
ନା।
ସେ ଜିମ୍ରୁ ନୁହେଁ, ସେ ବି ଆପଣ ଖାଇବା ପତ୍ର ବୁଝୁଛନ୍ତି?
ହଁ, ସବୁ।
ଲଭ୍ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ।
ଆରେଞ୍ଜ ମ୍ୟାରେଜ ଥିଲା। ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 3-4 ବର୍ଷ ହେଇଗଲାଣି।
ଆପଣ ନିଜେ ଜିମ୍କୁ ଯାଉଛନ୍ତି? କେତେବେଳେ ଆପଣଙ୍କ ପାର୍ଟନରକୁ ଜିମ୍କୁ ନେବା ପାଇଁ ଚେଷ୍ଟା କରିଛନ୍ତି?
ନା, ସିଏ ତ ଏତେ ମାନେ ମୋତେ ଜିମ୍ ଯିବା ପାଇଁ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ସେ ଜିମ୍ ଯିବାକୁ ଭଲ ଲାଗେନି ତାଙ୍କୁ।
ମାନେ ତାଙ୍କୁ ଭଲ ଲାଗେନି?
ନା। ତମେ ଯାଅ, ମୁଁ ତମ ପାଇଁ ସବୁ କରିବି, ସବୁ ଖାଇବା ପିଇବା ସବୁ ମୁଁ କରିଦେବି ସବୁଙ୍କର, ତମେ ଯାଅ।
ଆପଣ କେବେ ଟାଣିକି
ସେମିତି ହିଁ ହୁଏ, ପାର୍ଟନର ଜଣେ ଗଲେ ଆଉ ଜଣେ କେବେ ଯାଆନ୍ତିନି। ଆଉ ତାଙ୍କର ସାର୍ ଯାଉନାହାନ୍ତି କି ଆପଣଙ୍କର ମ୍ୟାଡାମ ଯାଉନାହାନ୍ତି।
ଗୌରୀ ସାର୍, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଜିମ୍ ପ୍ୟାସନ ଗୋଟେ ବଢିଛି। ସମସ୍ତଙ୍କ ଭିତରେ ଜିମ୍ ଯିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ ହେଇଛି, ବଟ୍ ମାସେ 2 ମାସ ତାପରେ ସେମାନଙ୍କ କଟି ଯାଉଛନ୍ତି।
ଆଉ ଗୋଟେ ଜିନିଷ ରହୁଛି କି ଆମେ କେମିତି କ'ଣ ଗୋଟେ ଖାଇକି ଆଉଟସୋର୍ସରୁ ଆମେ ବଡି ଫୁଲେଇ ଦେବୁ ଇଞ୍ଜେକ୍ସନରେ ବା ବହୁତ ସାରା ଜିନିଷ ହେଉଛି, ମାନେ ଆମେ ଏକ୍ସରସାଇଜ କରିକି ପ୍ରାକ୍ଟିକାଲ ଲାଇଫରେ ହବନି।
ସାର୍ ଦେଖନ୍ତୁ, ବଡି ତିନି ପ୍ରକାର ଅଛି, ଗୋଟେ ଏକ୍ଟୋମର୍ଫିକ୍, ଗୋଟେ ଏଣ୍ଡୋମର୍ଫିକ୍, ଗୋଟେ ମେସୋମର୍ଫିକ୍। ହ୍ୟୁମାନ୍ ବଡିର ତିନି ପ୍ରକାର ବଡି ଅଛି। ତ ଯେଉଁମାନେ ମେସୋମର୍ଫିକ୍, ସେମାନେ ସାଧାରଣତଃ ପାଣି ଫାଣି ପିଇଲେ ମଧ୍ୟ ତାଙ୍କ ଦେହରେ ଲାଗିଯାଏ। ଜଣେ ମେସୋମର୍ଫିକ୍ରୁ ଏକ୍ଟୋମର୍ଫିକ୍ ଆସିବ, ତା ପାଇଁ ସେ ପରିଶ୍ରମ କରିବା ଦରକାର। ଏବଂ ମେସୋମର୍ଫିକ୍ରୁ ଏଣ୍ଡୋମର୍ଫିକ୍ ଆସିବ, ଯେହେତୁ ଜେସେ Jitendra Barik, purely endomorphic figure, only muscle. ତ ectomorphic figure muscle with size, 100 kg muscular ଥିବ ପ୍ଲସ୍ ସାଇଜ୍ ଥିବ, ସେଇ ଟାଇପ୍ର ଫିଗର ହୁଏ। ଏଇ ତ ହେଲା ଗୋଟେ କମ୍ପିଟିସନ୍ ମ୍ୟାଟର। ଜଣେ ସାଧାରଣ ଜୀବନ ଯାପନରେ କିନ୍ତୁ ଫିଟନେସ୍କୁ ଆସିବ। ତ ମେନ୍ ଭାଇଟାଲ ପଏଣ୍ଟ ହେଉଛି diet plan.
Diet plan.
Yes.
ଆଚ୍ଛା ସାର୍, ଡାଏଟ୍ ପ୍ଲାନ୍ ଉପରେ ସାର୍ ଯେତେବେଳେ କଥା ଉଠେଇଲେଣି, ଆମେ ଡାଏଟ୍ କ'ଣ ରହିବା ଦରକାର? ଗାଁ ଗହଳିରେ ଏମିତି ବି ବହୁତ ଜଣ ଅଛନ୍ତି, ଗାଁରେ ଟିକେ ଦଣ୍ଡ ବୈଠକ କରୁଛନ୍ତି, କିନ୍ତୁ ସେମାନେ କେମିତି ଏ ପ୍ଲାଟଫର୍ମକୁ ଆସିପାରିବେ, ସେମାନେ କେମିତି ନିଜକୁ ପ୍ରୁଭ୍ କରିପାରିବେ, ଆପଣ ସେ ବିଷୟରେ ମଧ୍ୟ ପ୍ରଶ୍ନ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରିପାରିବେ। ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠାଇ ପାରିବେ ନିଜ ନାଁ ଓ ଠିକଣା ସହିତ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ପିଙ୍କି ମ୍ୟାଡ଼ାମ, ଜିତେନ୍ଦ୍ର ଭାଇ, ଗୌରୀ ସାର୍ଙ୍କୁ ଜାଣିଛନ୍ତି, ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ।
ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଭାବୁଥିବେ କି ଟିକେ ସ୍ପୋର୍ଟସ୍ ମ୍ୟାଟରରେ ଏଇଟା ଆମେ ପାର୍ଟିସିପେଟ୍ କରିପାରିବୁ କି, ଯଦି ପାର୍ଟିସିପେଟ୍ କରିବୁ ତାହେଲେ ଆମେ ପଇସା ଖର୍ଚ୍ଚ କରିବୁ କି, କେତେ ପଇସା ଖର୍ଚ୍ଚ ହେବ? ସାର୍, ଏଇଟା ବି ଗୋଟେ ପ୍ରଶ୍ନ ଥାଏ, ଯେମିତି ଗାଁ ଗହଳି ମାନଙ୍କରେ ଏବେ ବି ବହୁତ ଲୋକ ତାଙ୍କର ଜିମ୍ ନଥାଏ କିନ୍ତୁ।
ଦେଖନ୍ତୁ, ଆମ ଠିକ୍ ଅଛି, ଜିମ୍ ନଥାଉ, ଗୋଟେ ଲୋକ ମଧ୍ୟ ୱାକ୍ କରିପାରିବ, ସାଧାରଣ କପାଳଭାରତୀ, ସୂର୍ଯ୍ୟ ନମସ୍କାର, ଅନୁଲୋମ ବିଲୋମ, ଭ୍ରମରୀ କରିପାରିବ। ସେଇଟା ଯୋଗାସନରେ କଲେ ଆପଣ ଫିଟ୍ ରହିବେ, ପ୍ଲସ୍ ୱାକ୍ କରିପାରିବେ, ରନିଂ ଟିକେ କରିପାରିବେ, କାର୍ଡ଼ିଓଭାସ୍କୁଲାର ଏକ୍ସରସାଇଜ ହେଇପାରିବ ଆପଣଙ୍କର। ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ଟା ଆଇଡ଼ିଓଲୋଜି ରହିବା ଦରକାର। ନନ୍ ଓଭର ୱେଟ୍ ହେଲେ ଓବେସ୍ 1, ନନ୍ 2, ନନ୍ 3 ହେବ, ଯେଉଁଟାକି ଆମେ ଯେଉଁଗୁଡ଼ାକ ପାଠ ପଢ଼ିଛୁ ଆଜ୍ଞା, ଆମେ ଶିଖେଇ ଚାଲିଛୁ। ପିଲାମାନଙ୍କର ଯେଉଁ ଲୋକ ବି ଆସନ୍ତି ଓଭର ୱେଟ୍ ଆସନ୍ତି, ଯେଉଁମାନେ ଜିମ୍ ଯାଆନ୍ତି ସେମାନଙ୍କ ଫିଗରଟା ଡିସଫିଗର ହେଲେ ଜିମ୍ ଯାଆନ୍ତି। ଭଲ ଫିଟନେସ୍ ଲୋକ ଜିମ୍ ପୁରା ରହିପାରିବେନି, ଡିସଫିଗର ହେବ, ଅଣ୍ଟା ପାଖ ବଢ଼ିଯାଇଥିବ, ଗ୍ଲୁଟ୍ସ ମସଲ୍ ସାଇଜ୍ ବଢ଼ିଯାଇଥିବ, ଏକ୍ସଟ୍ରା ଥାଇ ମସଲ୍ ବଢ଼ିଯାଇଥିବ, ଆଉ ତାଙ୍କର ବଡ଼ିର ଆନାଟୋମି ବହୁତ ଅଲଗା ପ୍ରକାର ଥିବ, ତାଙ୍କର ଡିସଫିଗର ଟାଇପ୍ର ଫିଗର ହେଲେ ସେମାନେ ଯାଆନ୍ତି, କାର୍ଡ଼ିଓଭାସ୍କୁଲାର କରନ୍ତି, ଜିମ୍ ଟ୍ରେନିଂ ନିଅନ୍ତି ଏବଂ ତା ଦେହରେ ଯୋଗାସନ ବି କରନ୍ତି।
ବିଲକୁଲ ସବୁ ଜିନିଷ କରନ୍ତି, କିନ୍ତୁ କେତେ ସମୟ କରିବା ଦରକାର ସେ ବିଷୟରେ ମଧ୍ୟ ଆଗକୁ ଗୁରୁଙ୍କ ଠାରୁ ଜାଣିବାକୁ ପାଇବେ। ଆକ୍ଚୁଆଲ ଡାଏଟ୍ କ'ଣ ରହିବା ଦରକାର?
ଆପଣଙ୍କର ବଡି ନେଇକିରି ଆଉ କାର୍ବୋହାଇଡ୍ରେଟ୍ ଡାଏଟ୍ ରହିବା ଦରକାର, ଯେମିତି ଓଟ୍ସ, ଦଲିଆ, ବ୍ରାଉନ୍ ରାଇସ୍, ଏଇଗୁଡ଼ାକ ସବୁ କାର୍ବୋହାଇଡ୍ରେଟ୍ ଯାଉଛି। କାର୍ବୋହାଇଡ୍ରେଟ୍ ଡାଏଟ୍ କିଛି ରହିବା ଦରକାର। ତା ସାଙ୍ଗରେ କେତେ ପରିମାଣରେ ରହିବା ଦରକାର, ପରଫେକ୍ଟ ୱେଟ୍କୁ ନେଇକରି ଆପଣ କେତେ ଇନକ୍ରିଜ୍ କରିଛନ୍ତି, ଓବେସ୍ 1 ହେଇଛନ୍ତି କି 2 ହେଇଛନ୍ତି କି 3 ହେଇଛନ୍ତି।
ବଟ୍ ବର୍ତ୍ତମାନ ତ ଜିମ୍ରେ ବଡ଼ ବଡ଼ ପାଉଡର ବିକ୍ରି ହେଉଛି।
ଦେଖନ୍ତୁ ସାର୍,
ପ୍ରୋଟିନ୍ ପାଉଡର ବିକ୍ରି ହେବାରେ ଏବେ ଜିମ୍ ତ ଗୋଟେ ପ୍ରଫେସନ, ଜିମ୍ ଗୋଟେ ବିଜନେସ୍ ହେଇଯାଇଛି ପ୍ରୋଟିନ୍ ପାଉଡରର।
ନାଇଁ ସାର୍, ମୁଁ ସେଗୁଡ଼ା କହୁନି। ମୁଁ କହୁଛି ଡାଏଟ୍ ନ୍ୟୁଟ୍ରିସନ୍ ବିଷୟରେ, ଯେଉଁଟାକି କାର୍ବୋହାଇଡ୍ରେଟ୍ ସାଙ୍ଗେ କିଛି ପ୍ରୋଟିନ୍ ଦରକାର। କିନ୍ତୁ ଆମେ ନ୍ୟାଚୁରାଲ୍ ପ୍ରୋଟିନ୍ କେଉଁଠୁ ପାଇବା? ଆମେ ନ୍ୟାଚୁରାଲ୍ ଖାଦ୍ୟରୁ ପାଇବା। ଯେଉଁମାନେ ପ୍ରୋଟିନ୍ ଖାଉଛନ୍ତି, ଯଦି ଇଣ୍ଡିଆ ୱାର୍ଲଡର ଟପ୍ 20 କମ୍ପାନୀ ଅଛି ଯେଉଁମାନେ ପ୍ରୋଟିନ୍ କରୁଛନ୍ତି ୱିଦାଉଟ୍ ଷ୍ଟେରଏଡ଼୍ ଏବଂ ତା ଦେହରେ ଆଇଏସ୍ଓ ମାର୍କ ମରା ହେଉଛି, ସେଇ ପ୍ରୋଟିନ୍ ଗୁଡ଼ିକ ଖାଇଲେ ଶରୀର କିଛି କ୍ଷତି ହେବନି। ସେମାନେ ନ୍ୟାଚୁରାଲ୍ ପ୍ରୋଟିନ୍।
ISO mark.
ହଁ, ଆଇଏସ୍ଓ ମାର୍କ, ଯେଉଁଟାକି we protein କହୁଛନ୍ତି, isolated whey protein, isolated premium। ସେଗୁଡ଼ା କ'ଣ ହେଉଛି, ଆପଣ ଛେନା ପାଣିରୁ ହିଁ ବାହାରୁଛି ସେ ପ୍ରୋଟିନ୍, ସେଗୁଡ଼ାକ ବାହାରୁଛି ଏବଂ ଆପଣଙ୍କର ତାକୁ ବଡି ଅନୁସାରେ 50 ଗ୍ରାମ, 30 ଗ୍ରାମ ଏଇ ଟାଇପ୍ର ଖାଇବେ।
ଯେହେତୁ ପ୍ରାୟ ସମ୍ପୂର୍ଣ୍ଣ ପ୍ରୋଟିନଟା ମିଳିପାରିନଥାଏ ଡେ ଟୁ ଡେ ଆକ୍ଟିଭିଟିଜ।
ଆପଣ ତ ସବୁ ଖାଦ୍ୟ ଖାଇପାରୁନାହାନ୍ତି ନା ପ୍ରତିଦିନ, ସେଇଟା ପ୍ରୋଟିନ୍ ଉପରେ ନିର୍ଭର କରିବାକୁ ପଡ଼େ। ଯଦି ସମସ୍ତେ ପ୍ରୋଟିନ୍ ଖାଇବା କିଛି ବି ଆବଶ୍ୟକ ନାହିଁ, ନ୍ୟାଚୁରାଲ ଡାଏଟ୍ରେ ମଧ୍ୟ କରିପାରିବ ଜଣେ ଫିଟନେସ୍।
ନର୍ମାଲ ଫିଟନେସ୍ ପାଇଁ।
ତ ଜିତେନ୍ଦ୍ର ଭାଇ, ଆପଣ କେତେ ସମୟ ଏକ୍ସରସାଇଜ କରନ୍ତି?
ମାନେ ଆପଣଙ୍କୁ କେବେ ଲାଗିଲା କି ନାଇଁ, ମୁଁ ବଡି ବିଲ୍ଡିଂକୁ ଯିବି? କାହିଁକିନା ସେ ତା ପାଇଁ ତ ଅଧିକା ଆଉ ଅତ୍ୟଧିକା ଏକ୍ସରସାଇଜ ଆଉ କାମ କରିବାକୁ ପଡୁଥିବ।
ପରିଶ୍ରମ ଦରକାର ଅଧିକ।
ହଁ, ମୁଁ ଯେଉଁ +3 ପରେ ଯେତେବେଳେ ଆଉ ଜବ୍ ଫବ୍ ନଥିଲା, ସେତେବେଳେ ବହୁତ ସମୟ ମୁଁ ୱାର୍କଆଉଟ୍ କରେ। ମାନେ ଜିମ୍ରେ ରହିବି, ସକାଳ 6ଟାରେ ପଳେଇବି। ଯେତେବେଳେ ସାର୍ ଜିମ୍ ବନ୍ଦ କରିବେ, ସେତେବେଳେ ଥିଲା ମାନେ ସେ ବନ୍ଦ କରିଦିଅନ୍ତି 11ଟା 11:30 ବେଳକୁ, ମୁଁ ସେତେବେଳେ ଯା ୱାର୍କଆଉଟ୍ କରୁଥିବି, ସାର୍ଙ୍କ ସାଙ୍ଗରେ ଡମ୍ବଲ ଫମ୍ବଲ ଥୋଇବି, ତାପରେ ଘରକୁ ଆସିବି। ତ ଏମିତି ସବୁବେଳେ ଚାଲିଲା ଚାଲିଲା ଚାଲିଲା।
ସାଙ୍ଗସାଥି କହୁଥିବେ ତ କ'ଣ ଖଟି କରିବାକୁ ଆସୁନୁ, ଖଟିକୁ ଆସୁନୁ, କିଛି ନାହିଁ।
ହଁ, ସେ ବହୁତ।
ତୁ ବସି ଜିମ୍ରେ ବସି
ତ ମୋ ଗାଡ଼ି ବେଳେ ବେଳେ କହନ୍ତି, ତୁ ଜିମ୍ ଯାଇପାରିବୁନି, ତୁ ମୋ ଗାଡ଼ି ବି ରଖିଦେବେ, ମୁଁ ଚାଲି ଚାଲି ପଳାଏ। ତ ଏମିତି କରି କରି ଯେତେବେଳେ ଲାଗିଲା ଯେ ମୋତେ ନାଇଁ, ମୁଁ ବି ଟିକେ ବଡି ବିଲ୍ଡିଂ କରିବି, କିଛି କରିବି, ତ ତାପରେ ଷ୍ଟାର୍ଟ କଲି।
ଆପଣ ସେତେବେଳେ ସାର୍ଙ୍କୁ ଭେଟି ଯାଇଥିଲେ? ସାର୍ଙ୍କୁ କେବେ ପାଇଲେ?
ସାର୍ଙ୍କୁ ଏଇ 2 ବର୍ଷ ତଳେ ପାଇଲି।
2 ବର୍ଷ ପାଇଲେ।
ତ ସାର୍ କେମିତି କ'ଣ ଭେଟ ହେଲା ସାର୍ଙ୍କ ସହିତ?
ସେ ମୁଁ ଆଉ ଗୋଟେ ଜିମ୍ ଯାଉଥିଲି, ତ ସେ ଜିମ୍ରେ ଜଣେ ଭାଇ ଥିଲେ, ସେ
ସାର୍ ନେଇ ଭେଟିଲେ।
ସାର୍ ନେଇ। ବଟ୍ ସାର୍, ଏଇଟା ବହୁତ ଲୋକ ୟାକୁ ମାନେ ପ୍ରଫେସନାଲ ସ୍ପୋର୍ଟସ ବୋଲି କାଉଣ୍ଟରେ ଏପର୍ଯ୍ୟନ୍ତ ନିଆଯାଏନି, ବାକି ଯେମିତି ଫୁଟବଲ, କ୍ରିକେଟ, କବାଡି।
ଦେଖନ୍ତୁ,
ଏଇଟା ଇଚ୍ଛା ହେଲେ ଆମେ କଲୁ, ନହେଲେ ନାହିଁ।
ଦେଖନ୍ତୁ, ଏଇଟା ବହୁତ ଏକ୍ସପେନ୍ସିଭ୍ ଗେମ୍ ମୁଁ କହିବି। ଯେଉଁମାନେ କମ୍ପିଟିସନ୍ ସ୍ତରକୁ ଯାଉଛନ୍ତି, ଏମାନଙ୍କର ତ ମିନିମମ୍ 50,000ରୁ 60,000 ଟଙ୍କା ଖର୍ଚ୍ଚ ହେଉଥିବ ପର ଡାଏଟ୍ରେ।
ଆଚ୍ଛା, ମାସକୁ?
ମାସକୁ।
ମାସକୁ?
ମାସକୁ?
ହଁ।
କାହିଁକି?
50ରୁ 60,000 ଟଙ୍କା ଖର୍ଚ୍ଚ?
ହଁ, ଇଏ ସାଲମନ ମାଛ ଖାଇବେ, ଟୁନା ଫିସ୍ ଖାଇବେ।
ଏ ଭାଇ, ତାହେଲେ ତ ଜିମ୍ କରିପାରିବ କି?
ନାଇଁ, ଯେଉଁମାନେ କମ୍ପିଟେଟର, ଯେଉଁମାନେ ୱାର୍ଲଡ ଚାମ୍ପିୟନ ହେଉଛନ୍ତି, କମ୍ପିଟିସନ ଖେଳିବାକୁ ଯାଉଛନ୍ତି, ୱାର୍ଲଡ ଚାମ୍ପିୟନ ଖେଳୁଛନ୍ତି।
ସେଟା ମିଳେ କୋଉଠି ସାଲମନ ମାଛ ଡେଲି?
ମିଳେ, ଟୁନା ମିଳୁଛି, ସାଲମନ ମିଳୁଛି। ଏମାନେ ଏଇ ମାଛ ଗୁଡ଼ିକ ଖାଇବେ। ଅଣ୍ଡା 20ଟା ଲେଖେ ଖାଇବାକୁ ପଡ଼ିବ କେଶର ଫୋପାଡ଼ିକି।
ଆପଣ 20ଟା ଅଣ୍ଡା ଖାଆନ୍ତି ପିଙ୍କି ମ୍ୟାଡ଼ାମ?
ହଁ, ଡାଏଟ୍ ନେବାକୁ ପଡ଼ିବ।
ବାବା।
ଏବେ ବି ଘରକୁ 40ଟା ଖଣ୍ଡେ ଆସୁଥିବ ବୋଧେ ଆପଣଙ୍କର 20।
ତିନି ଚାରିଟା ଟ୍ରେ ଏକାଥରେ ଆଣିକି ଆସିବାକୁ ପଡୁଛି।
ଆଉ ଲୁଣ ଛାଡ଼ିବାକୁ ପଡ଼ିବ ୟାଙ୍କୁ 3 ମାସ ଆଗରୁ ପୁରା।
କମ୍ପିଟିସନ ଯିବାର 3 ମାସ ପୂର୍ବରୁ।
3 ମାସ ଆଗରୁ, 15 ଦିନ ଆଗରୁ ପାଣି ଛାଡ଼ିବାକୁ ପଡ଼ିବ।
ତାହେଲେ କ'ଣ ପିଇବେ ଶୋଷ ହେଲେ?
କମଳା ରସ।
ଆଚ୍ଛା, ବହୁତ କଷ୍ଟ।
ମାନେ କମଳା।
ଖାଲି କମଳା ଚୁସି ଚୁସି ରହିବେ। ଆଉ ପ୍ରତି 2 ଦିନ, ଯେଉଁ ଲାଷ୍ଟ 2 ଦିନ କମ୍ପିଟିସନ, ମୁଢ଼ି ଖାଇବେ, ପୁରା ବଡ଼ିକି ଡ୍ରାଏ କରିବେ।
ସି, ମୁଁ ଜାଣିଥିଲି ପାଣି ପିଅନ୍ତିନି।
ପାଣି ପିଇବେନି, ଖରାରେ ଶୋଇବେ, 7 ଦିନ ପୂର୍ବରୁ ଗାଧୁଆ ଛାଡ଼ିବେ। ଏ ଛୋଟିଆ ଜିନିଷ ନୁହଁ ଆଜ୍ଞା, ସମସ୍ତେ କମ୍ପିଟିସନ ଲଢ଼ିବା ବହୁତ ଟଫ୍ ଲେବୁଲ୍। ଏବଂ body builder fitness, women fitness, ଏଇ ଯେଉଁ ଗୁଡ଼ିକ ଗେମ୍ ବହୁତ ଏକ୍ସପେନ୍ସିଭ୍ ଗେମ୍। ସମସ୍ତେ ଆସୁଛନ୍ତି ଜିମ୍ କରିବାକୁ। ମାନେ ଆମେ ଦେଖୁଛୁ ଆମ ପାଖରେ 200 250 ପିଲା ଅଛନ୍ତି, ତା ଦେହରୁ କେଉଁ ବର୍ଷକୁ ଗୋଟେ ଅଧେ ବାହାରିବେ।
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେହେତୁ ପିଙ୍କି madam, though you are female, female has a periodic cycle, every ମନ୍ଥସରେ ଅଛି, ତ ସେଇ ସମୟରେ ତାର 5 ଡେଜ୍ର ସେ ଯୋଉ ସାଇକେଲ ଭିତରେ ଆପଣମାନଙ୍କୁ ତ ପ୍ରୋବ୍ଲେମ ହେଉଥିବ ଜିମ୍ କରିବା। That is also very challenging, tough challenge, ଏବଂ ସେତିକି ବେଳେ ଯଦି କମ୍ପିଟିସନ ରହେ, how prepare yourself? କେମିତି ନିଜକୁ ପ୍ରିପେୟାର କରନ୍ତି?
କିଛି ଏବେ ଯାଏଁ ତ ମୋତେ କିଛି ଏମିତି ପ୍ରୋବ୍ଲେମ୍ ହେଇନି, କାରଣ ମୋର ଏତେ ପେନ୍ ଫେନ୍ ହୁଏନି କିଛି। ତ ମୁଁ ନର୍ମାଲି ଯେଉଁଦିନ ହୁଏ ତାର 2-3 ଘଣ୍ଟା ପରେ ବି ଯାଏ ୱାର୍କଆଉଟ୍ କରିବା ପାଇଁ। ସେମିତି କିଛି ମୋତେ ଅସୁବିଧା ହେଇନି। କିନ୍ତୁ ଅନ୍ୟମାନଙ୍କ ପାଇଁ ମୁଁ ଦେଖିଛି।
ଅନ୍ୟମାନଙ୍କ ପାଇଁ ତ ଏଇଟା ଗୋଟେ ପ୍ରଶ୍ନ ଥିବ ନା?
ହଁ, ଅନ୍ୟମାନଙ୍କର ମୁଁ ଦେଖିଛି ଯେ ସେମାନଙ୍କୁ ବହୁତ ବହୁତ ମାନେ 3-4 ଦିନ ସେମାନେ ବେଡ଼୍ରେ ରୁହନ୍ତି, ଯାଇପାରନ୍ତିନି ଆଉ ହଁ, ସେଇଟା ଗୋଟେ ବାହାନା ମୁଁ ଭାବୁଛି।
ଏବଂ ଗୋଟେ ବାହାନା ବି କରନ୍ତି ଜିମ୍ ନ ଯିବା ପାଇଁ।
କିନ୍ତୁ ମୁଁ ଜାଣିଛି ପେନ୍ ହୁଏ, କିନ୍ତୁ ମୋତେ ତ ହୁଏନି। ମୁଁ ଚାହେଁ ଯେ ମୁଁ ନାଇଁ, ଆଜି ମୁଁ ରହିଯିବି ଯଦି କାଲି ଆଉ ଯାଇପାରିବିନି। ତ ମୋର ମାଇଣ୍ଡ
ଆପଣ କେତେ ଦିନ ପରିଶ୍ରମ କରନ୍ତି?
ମୁଁ ସକାଳେ 3 ଘଣ୍ଟା ଆଉ ଇଭିନିଂରେ।
ଏବେ ବି?
ଏବେ ବି।
ଏବେ ବି ମାନେ ମେଡାଲ ଜିତିଲା ପରେ ବି?
ସବୁବେଳେ।
ୟା ସହିତ ଆଉ ତାହେଲେ ତ ଅନ୍ୟ କୌଣସି ଗୋଟେ ଚାକିରି କରିବାକୁ ପଡ଼ିବ ୟାକୁ ଯଦି କରିବେ।
ହଁ, ବହୁତ ମାନେ ହଜବେଣ୍ଡ ମୋତେ ସପୋର୍ଟ କରୁଛନ୍ତି ବୋଲି ନା ବିନା ଇଏରେ ହେଇପାରିବନି।
ତ ଯେହେତୁ ପୁଅ, ମାନେ ପୁଅ ନା
ବେବି ବି ମୋର ଗୋଟେ ଝିଅ ବି ଅଛି, ଗୋଟେ ପୁଅ ବି ଅଛି।
ପୁଅଟେ ଝିଅଟେ ଦିଟା?
ଦିଟା ଅଛି। ତ ସେ ଝିଅ ତ ବଡ଼ ହେଇଗଲାଣି, କିନ୍ତୁ ପୁଅ 5 ବର୍ଷର ଅଛି। ତ ସିଏ ବହୁତ ହଇରାଣ କରୁଛି। ଝିଅ ତାକୁ ସମ୍ଭାଳି ଦେଉଛି ମୁଁ ଯିବା ଟାଇମ୍ରେ।
ତାଙ୍କୁ ଜିମ୍ ନେଇକି ଯାଆନ୍ତି?
ହଁ, ମଝିରେ ମଝିରେ ନେଇକି ଯାଏ, କିନ୍ତୁ ସବୁବେଳେ ନେଲେ ସେ ନାଇଁ, ଆଲାଉ ନାହିଁ।
Allow ତ ନଥାଏ, ହଁ।
ସେ ଗଲେ କାହାକୁ ୱାର୍କଆଉଟ୍ କରିବା ପାଇଁ ଦିଏନି, ତ ମୁଁ
ସେମାନେ ବି ସମସ୍ତେ ବି ଗୁଲୁ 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 କରିକି।
ହଁ, ସେଥିପାଇଁ ତାକୁ ମଝିରେ ମଝିରେ ନେଇକି ଯାଏ।
ସେମାନେ କେତେ ପ୍ରାଉଡ ଫିଲ୍ କରୁଛନ୍ତି, ମାନେ ଝିଅ ଯେହେତୁ ଟିକେ ବଡ ହେଲେଣି?
ଝିଅ ତ ବହୁତ ହି ମାନେ ବହୁତ ଖୁସି ସେ ମୋ ପାଇଁ, ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ
ମାନେ ଆସି ସ୍କୁଲକୁ ମୋ ଆପଣ ତମ ମାମା ଏମିତି ଜିତିଛନ୍ତି।
ଆକ୍ଚୁଆଲି ତାର ସାଙ୍ଗସାଥି ମାନେ କୁହନ୍ତି ଯେ ତୋ ମାମା ତ ତୋର ବଡ଼ ଭଉଣୀ ଭଳିଆ ଦେଖାଯାଉଛନ୍ତି।
ସାବାସ୍।
ହଁ, ତ ତାର ସେଇଟା ଶୁଣିଲା ମାନେ ସେ ଆସିକି କହିବ ମୋତେ ଘରେ, ମମି ଏମିତି ଏମିତି କହୁଥିଲେ।
ସେଇଟା ହିଁ ଶୁଣିଦେଲେ ଖୁସି ଲାଗେ ଜୀବନରେ।
ଆଉ ଆମେ ମିଶିକି ଯେତେବେଳେ ବି କୁଆଡ଼େ ଯାଉ ତ କହିବେ, ତା ସାଙ୍ଗମାନେ କହିବେ, ତୋର ବଡ଼ ଭଉଣୀ କି? ନାଇଁ, ମୋ ମମି। କିନ୍ତୁ ସେ ସେତେବେଳେ କହିବ, ମମି ସମସ୍ତେ କହୁଛନ୍ତି ମୋ ଭଉଣୀ ବୋଲି। ମୁଁ କହିଲି, ହଁ, କହିଦେବୁ ଭଉଣୀ ବୋଲି। ସେମିତି ହୁଏ ବହୁତ ଟାଇମ୍। ଆଉ ତାର ସ୍କୁଲକୁ ବି ଗଲେ ତାର ଟିଚର୍ ମାନେ ବି ଭାବନ୍ତି, ପ୍ରାୟ ଏବେ ସୁଦ୍ଧା କେତେ ଟିଚର୍ ଭାବୁଛନ୍ତି ଯେ ତାର ମୁଁ ଭଉଣୀ ବୋଲି, ବଡ଼ ଭଉଣୀ।
ଜିତୁ ଭାଇ, ଏବେ ପର୍ଯ୍ୟନ୍ତ କେତେଟା ଚାମ୍ପିୟନ ହେଲେଣି? କୋଉଠି କୋଉଠି ଆପଣଙ୍କ ଫାର୍ଷ୍ଟ ପାର୍ଟିସିପେସନ କୋଉଠି ଆରମ୍ଭ ହେଇଥିଲା?
ଫାର୍ଷ୍ଟ ପାର୍ଟିସିପେସନ ଆରମ୍ଭ ହୋଇଥିଲା ଆମର କରୋନା ଟାଇମ୍ରେ।
ମାନେ ସାର୍ଙ୍କ ଆସିବା ପୂର୍ବରୁ?
ନା, ପୂର୍ବରୁ।
ପୂର୍ବରୁ, ଆଚ୍ଛା। ସେଇଟା ଆପଣ ନିଜେ ନିଜେ ୱାର୍କଆଉଟ୍, ସେତେବେଳେ ଆପଣଙ୍କୁ କିଏ ଗାଇଡ୍ କରୁଥିଲେ?
ସେତେବେଳେ ଆଉ ଜଣେ ସାର୍ ଥିଲେ ଆମର, ଅବିନାଶ ପାତ୍ର, ସେ ଗାଇଡ଼ କରୁଥିଲେ। ତ ସେଇ ଟାଇମ୍ରେ ମୁଁ ଛିଡ଼ା ହେଇଥିଲି ଆମର ଏଇଠି ଭୁବନେଶ୍ୱରରେ। ସେ ଟାଇମ୍ରେ ମୁଁ ପାଇନଥିଲି ଅବଶ୍ୟ, କିନ୍ତୁ ସେଇଠୁ ଇଚ୍ଛାଟା ବହୁତ ବଢ଼ି ଯାଇଥିଲା ଯେ ମୁଁ ବି ଜିତିବି।
Participation ହେଇଥିଲା।
ତାପରେ ଧୀରେ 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 ମିଷ୍ଟର ଓଡ଼ିଶା ହେଲି, ଦୁଇଥର ତିନିଥର ହେଲି। ତାପରେ ମିଷ୍ଟର ଇଣ୍ଡିଆ ଖେଳିବାକୁ ଗଲି। ଚାଲିଲା ସେଇଠୁ ରନିଂ ଚାଲିଲା।
ସେଇଠୁ ଚାଲିଲା। ଏବେ ରିସେଣ୍ଟ ହେଉଛି ଆପଣ?
ଏବେ ରିସେଣ୍ଟ ମିଷ୍ଟର ୱାର୍ଲଡ ଥାଇଲାଣ୍ଡରେ ଖେଳି।
ମିଷ୍ଟର ୱାର୍ଲଡ ଥାଇଲାଣ୍ଡ ଅଛି। ଆହୁରି ଅନେକ ଗୁଡ଼ିଏ ଚାମ୍ପିଅନସିପ୍ ଅଛି ଏବଂ ଅନେକ ପୁରସ୍କାର ଜିତିବାର ଆଶା, ଆକାଂକ୍ଷା ଆଉ ଭରସା, ବିଶ୍ୱାସ ବି ଅଛି।
ଗୋଟେ ଥର ଜିତିଗଲେ ତା ମାନେ ନୁହେଁ ଯେ ସେଇଠି ରହିଯିବା। ଅନେକ ଥର ଜିତିବା ଆଉ ଜିତିବା ସହିତ ଅନ୍ୟମାନଙ୍କ ମନ ବି ଜିଣିବା। କାହିଁକିନା ଆପଣ ଯଦି କିଛି କରୁଛନ୍ତି, ଯଦି ସେଥିରୁ ଅନ୍ୟମାନେ ଇନ୍ସପାୟାର ହେଉଛନ୍ତି, ତାହେଲେ ଜାଣିବେ ଆପଣ ଲାଇଫରେ କିଛି ଗୋଟେ କରିଛନ୍ତି।
ସାର୍, ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଆପଣଙ୍କୁ। ପ୍ରାୟ ଜିମ୍ କରୁଥିବା, ବଢିଆ ଛାତି, ବଢିଆ ବାଇସେପ୍ସ ରଖିଥିବା ପିଲାମାନଙ୍କୁ, ବାଇସେପ୍ ଟ୍ରାଇସେପ୍ ବଢିଆ ଅଛି, ବଟ୍ ସେମାନଙ୍କ ପ୍ରଫେସନ କ'ଣ? କ୍ଲବ ଆଗରେ ସିକ୍ୟୁରିଟି ଗାର୍ଡ, କାହାର ବାଉନ୍ସର, ସେଲିବ୍ରିଟି ମାନଙ୍କ ଗାଡ଼ି ଆଗରେ ବଢିଆ ସଫାରି ସୁଟ୍ ପିନ୍ଧିକି ବାଉନ୍ସର ଭାବରେ ଚାକିରି। ଏଇଟା କ'ଣ ଗୋଟେ ପ୍ରଫେସନ ଜିମ୍ କଲା ପରେ?
ମାନେ ସେମାନେ
କ'ଣ ଅନ୍ୟ କିଛି ପ୍ରଫେସନ କରିପାରିବେ ନାହିଁ କି?
ନାଇଁ ସାର୍, ଦେଖନ୍ତୁ, ବଡି ବିଲ୍ଡିଂ ସେକ୍ଟର ଗୋଟେ ସ୍ପୋର୍ଟସ ସେକ୍ଟର। ଯେଉଁମାନେ ଯାଉଛନ୍ତି ଜିମ୍ କରିବାକୁ, ଯେଉଁମାନେ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଭାଗ ନେଉଛନ୍ତି, ଆମେ ତ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ସମସ୍ତଙ୍କୁ ଚାକିରି ଦିଅନ୍ତୁ ଏବଂ ଏମାନେ ଥଇଥାନ ହୁଅନ୍ତୁ। ସେମାନେ ଖର୍ଚ୍ଚ କରୁଛନ୍ତି। ଯେଉଁମାନଙ୍କ ପାଖରେ କିଛି ପଇସା ନାହିଁ, ସେ ବାଧ୍ୟ ହେଇ ଖାଇବେ କ'ଣ? ତ ବାଧ୍ୟ ହେଇକି ସେ ସେଇଟାକୁ ଆପଣାଉଛନ୍ତି। କିନ୍ତୁ ଯେଉଁମାନଙ୍କର ଅଧିକା ପଇସା, ସେମାନେ ଖର୍ଚ୍ଚ କରୁଛନ୍ତି, କେଉଁ ଜିମ୍ରେ କୋଚ୍ ରହୁଛନ୍ତି, କେଉଁଠି ପର୍ସନାଲ ଟ୍ରେନିଂ ଦେଉଛନ୍ତି, ତ ତା ଦେହରେ ମଧ୍ୟ କିଛି ଅର୍ଣ୍ଣିଂ କରୁଛନ୍ତି, ସେମାନେ ସେଥିରେ ଖର୍ଚ୍ଚ କରୁଛନ୍ତି।
ବା
ଯେଉଁଗୁଡ଼ା ସେମାନେ ସେଗୁଡ଼ା କରିପାରୁନାହାନ୍ତି, ସେମାନେ ବାଧ୍ୟ ହେଇକି ବାଉନ୍ସର ଫାଉନ୍ସର କାମ କରୁଛନ୍ତି। 10 12 ବହୁତ କଷ୍ଟ କରେ।
ସେଟା କଷ୍ଟ ଦିଏ କି ଆପଣଙ୍କୁ ସାର୍?
ଆପଣ ବି ଆପଣଙ୍କ ପିଲାମାନଙ୍କର ଦେଖିଥିବେ।
ଗୋଟେ କୋଉଠିକି ଯାଇଥିବେ ଆପଣ ବି ଜଣେ
ନିଶ୍ଚିନ୍ତ ନିଶ୍ଚିନ୍ତ କଷ୍ଟ ଲାଗେ। ଯେତେବେଳେ ଆମେ କେଉଁଠି ଯାଉ ଭଲ ଭଲ ରେଷ୍ଟୁରାଣ୍ଟ ଖାଇବାକୁ, ଆମ ପିଲାଙ୍କୁ ଦେଖିଲେ ମୋତେ କଷ୍ଟ ଲାଗେ।
Because ଆପଣ ଯଦି ହକି ଖେଳୁଥିବେ।
ମାନେ ଆଖିରେ ଆପଣଙ୍କର ଲୁହ ଆସୁଥିବ ତ?
ନା, ନିଶ୍ଚିନ୍ତ। ମୁଁ ଗୋଟେ ସ୍ପୋର୍ଟସ୍ ଲଭର।
ଆଜ୍ଞା।
ମୋର ଲାଇଫ୍ ଯାକ ଏଇ ସ୍ପୋର୍ଟସ୍ ଲାଇନ୍ରେ ଗଲାଣି। ମୋ ନିଜର ଗୋଟେ ଜିମ୍ ଅଛି, ଜାଗୁଆର ଫିଟନେସ୍। ମୁଁ ମଧ୍ୟ ବହୁତ ଜାଗାରେ କୋଚ୍ ଥିଲି। 1995ରୁ ମୁଁ କୋଚ୍ ରହି ରହି ଆସିଛି। ମୁଁ 2000
ସାର୍, କୋଉଠି କୋଉଠି ସବୁ କୋଚ୍ ଆପଣଙ୍କର ହେଇଥିବେ?
ମୁଁ ଜୁରାସିକ୍ ହେଲ୍ଥ କ୍ଲବରେ ଥିଲି।
ଆଚ୍ଛା।
ବହୁତ ପୁରୁଣା।
ହଁ, 1995।
ହଁ। ହଁ, ବହୁତ ପୁରୁଣା।
ୟୁରୋ ଜିମ୍ରେ ଥିଲି।
ଓକେ।
ବଡି ଷ୍ଟେପ୍ରେ ଥିଲି, ଆଉ ଏମିତି ବଡି ସଲିଡ଼ରେ ଥିଲି। ବିଭିନ୍ନ ଜାଗାରେ ଜିମ୍ କୋଚ୍ ଥିଲି। ମୁଁ ସେଇ ଦିନଠୁ ଶିଖେଇ ଶିଖେଇ ଲୋକଙ୍କୁ ଆସୁଛି ଏବଂ ଲାଷ୍ଟକୁ ମୁଁ ନିଜେ ଭାବିଲି ମୁଁ ଗୋଟେ ନିଜେ ଜିମ୍ କରିବି। ବହୁତ କଷ୍ଟ ଲାଗିଥିଲା। ନିଜ ଜାଗା ବିକିକରି ମୁଁ ଜିମ୍ କରିଛି।
ନିଜ ଜାଗା ବିକିକି ସାର୍, ପିଲାମାନଙ୍କ ପାଇଁ?
ହଁ, ଜିମ୍ କରିଛି, କିନ୍ତୁ ତା ଦେହରେ ଜିମ୍ରେ ଏବେ ଆଉ ଲାଭ ନାହିଁ।
କାରଣ?
କାରଣ ବହୁତ ଜାଗାରେ ଜିମ୍ ଗଳି କନ୍ଦିରେ ଖୋଲିଗଲାଣି।
ଆଜ୍ଞା।
ଯାହାର ନାଁ ଫେମ୍ ଅଛି।
ବଟ୍ ମତେ ତ ଲାଗୁଛି ସାର୍, ଜିମ୍ରେ ଆଜିକାଲି ବେଶୀ ଜୁମ୍ବା ଆଉ ଇଏ ଫିଟନେସ୍ ପାଇଁ ଯାଉଛନ୍ତି, କାରଣ ରିଲ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ସୁବିଧା ହବ ବୋଲି। ଟିକେ ଡ୍ୟାନ୍ସ ଷ୍ଟେପ୍ ଶିଖିଗଲେ ଆସିକି ରିଲ୍ ବନେଇବାକୁ ପଡ଼ିବ।
ଯୋଉଟା ଆଜ୍ଞା କ'ଣ କରିପାରିବା? ଯେଉଁମାନେ ଏମିତିଆ କରିବେ, ଆମେ କ'ଣ କରିପାରିବା ଆଉ?
ଦେଖନ୍ତୁ, ଦି ଜଣଙ୍କର ସ୍ମାଇଲ୍ ବି ସେଇ କଥା କହୁଛି।
ଆମେ କ'ଣ କରିପାରିବା?
ଫ୍ୟାକ୍ଟ ସେଟା।
ଆମେ ତ ବେଷ୍ଟ ଟ୍ରେନିଂ ଦେବୁ। ଯିଏ ଭଲ ଟ୍ରେନିଂ ପାଇବାକୁ ଆସୁଛି, ଆସ, ଆପଣଙ୍କର ୱେଟ୍ ଲସ୍ କର କି ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଏକ୍ସରସାଇଜ କର, ଆପଣ ଫ୍ଲେକ୍ସିବୁଲ୍ କରନ୍ତୁ।
ଓକେ।
ଆପଣ ଯଦି ରିଲ୍ସ ବନେଇବେ, ଆମେ କ'ଣଟା କରିପାରିବୁ?
କିଛି କରିପାରିବେନି।
କିଛି ନାହିଁ।
ଆଉ ଗୋଟେ ଜିନିଷ ଅଛି ପଚାରିବି।
ଶୁଭଲକ୍ଷ୍ମୀ ଅଛନ୍ତି।
ଶୁଭଲକ୍ଷ୍ମୀ ଅଛନ୍ତି ପୁରୀରୁ।
ପୁରୀରୁ। ନମସ୍କାର।
Good morning sir.
Good morning.
Good morning.
Congratulation Jitendra ଭାଇ ଆଉ ପିଙ୍କି ଦିଦି।
Thank you.
Pinki ଦିଦି, ମୁଁ କିଏ କହିଲେ?
ପିଙ୍କି ଦିଦି କିଏ କହିଲେ?
ତୁମେ ଶୁଭଲକ୍ଷ୍ମୀ ପରା।
ମୋ ଯା।
ନାଇଁ, ଦିଦି ଭଲସେ ଜାଣିଛନ୍ତି।
ଆଚ୍ଛା, ଦର୍ଶକ ମାନେ କୁହନ୍ତୁ ସେ କିଏ?
ଜାଣିପାରିଲେ ତ?
ପିଙ୍କି ଦିଦି।
ମୋ ଯା ହେବେ।
ଓହୋ।
ମତେ ବହୁତ ସପୋର୍ଟ କରନ୍ତି ଘରେ।
ସାନ ଯା।
ଆଜ୍ଞା।
ଆପଣ ସାନ?
ଆଚ୍ଛା, ଇଏ ଯେତେବେଳେ ଘରକୁ ଯାଉଥିବେ ତାହେଲେ ତ ଆଗେ ପଚାରୁଥିବେ, ଆଜି ଦିଦି କଣ ଖାଇବ ଆଗେ କହିଦିଅନ୍ତୁ, ମୁଁ ସେଇଟା ବନେଇବି।
ହଁ, ସବୁବେଳେ।
ହଁ, ସବୁବେଳେ ପଚାରେ। ଦିଦି ମାନେ ବହୁତ ଭଲ। ଖାଲି ସେଇ ଲାଇନରେ ନାହିଁ, ଘରେ ବି ଆମ ଫ୍ୟାମିଲିରେ ବଡ ବୋହୂ ସିଏ, ସମସ୍ତଙ୍କୁ ପୁରା ବହୁତ ଭଲ ପାଆନ୍ତି, ବହୁତ ଭଲ ସିଏ।
ଆଚ୍ଛା, ଯେତେବେଳେ ଆପଣଙ୍କ
ଆପଣଙ୍କର ମନ ହେଇଛି କେବେ ମାନେ ନାନୀଙ୍କ ଭଳି ଯାଇକି ଜିମ୍ କରିବା?
ସେ ତ ବହୁତ ସ୍ଲିମ୍ ଅଛନ୍ତି, ମାନେ ସେ ଟିଚର ଅଛନ୍ତି।
ସ୍ଲିମ୍ ତ ଆପଣ ମାନେ ବି ଥିଲେ, ଆପଣ ମାନେ ବି ତ ଯାଇକି ବଡି ବିଲ୍ଡିଂ କଲେ। କେବେ ମନ ହେଇଛି ସତରେ ନାଇଁ ମୁଁ ବି ଏମିତି କରନ୍ତି କି?
ନାଇଁ, ଆମେ ତ ଏଇଟା କଣ ମାନେ ସମସ୍ତେ ଶୁଣୁଛେ ଏଇଠି ଜିମ୍ କଲେ କି ବଡି ବିଲ୍ଡିଂ କଲେ, କିନ୍ତୁ ଆଖିରେ ଆମେ ଦେଖିଛୁ ଦିଦି କେମିତି କଣ ଖାଆନ୍ତି। ଆମେ ଯୋଉଠି ଚିକେନ ମଟନ କି ଛତୁ ହେଲା କି ମସରୁମ ହେଲା ସବୁ କରି ଖାଉ, ସିଏ ସେତେବେଳେ ସବୁବେଳେ କଣ ନା ମସରୁମ ସିଝା ଖାଆନ୍ତି, ପନିର, କଞ୍ଚା ପନିର ଖାଆନ୍ତି। ଦେଖିକି ମାନେ ଆଶ୍ଚର୍ଯ୍ୟ ଲାଗେ ଦିଦି କେମିତି ଏଗୁଡା ସବୁ ଖାଇକି ମେଣ୍ଟେନ କରୁଛନ୍ତି। ଏଇ ଜାଗାରେ ପହଞ୍ଚିବାଟା ବହୁତ କଷ୍ଟ।
ହଁ, ସେଇଟା ହଉଛି କଥା। ସେଇ ସମୟରେ କଷ୍ଟ କଲେ କୃଷ୍ଣ ମିଳିବେ।
ଶୁଭଲକ୍ଷ୍ମୀ ମ୍ୟାଡାମ, ଆପଣ ତ ଘରେ ଡରଉଥିବେ ନାଇଁ ଆପଣଙ୍କ ହଜବେଣ୍ଡକୁ, ବଦମାସି ହୁଅନି ନହେଲେ ଦିଦିକି କହିଦେବି।
ହଁ।
ଭାଉଜଙ୍କୁ କହିବି।
ଆଜ୍ଞା, ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆମ ଦିଦି ସେମିତି ଆଗକୁ ଆଗକୁ ଯାଆନ୍ତୁ, ଆମେମାନେ ସମସ୍ତେ ତାଙ୍କ ପଛରେ ଅଛୁ।
Thank you, thank you.
ଏମିତି ହିଁ support କରୁଥାନ୍ତୁ।
Thank you phone କରିଥିଲେ। ପୁରୀରୁ ଆଉ ଜଣେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ମହେଶ୍ୱତା ଅଛନ୍ତି। ନମସ୍କାର।
ନମସ୍କାର।
ଆଜ୍ଞା।
କୁହନ୍ତୁ ମ୍ୟାଡାମ।
ଆଜ୍ଞା, ମୁଁ ଏଇ ଅଳ୍ପ ଦିନ ତଳେ ଯାଇଥିଲି ଗୋଟେ ଜିମ୍କୁ।
ହୁଁ ହୁଁ
ଜିମ୍ ଗୋଟେ ମାନେ ଆମକୁ ଗୋଟେ ଲିକ୍ୱିଡ ଦଉଛନ୍ତି ଖାଇବା ପାଇଁ। ଏଇଟା ଖାଇଲେ କଣ ଆମ ପାଇଁକା ବେନିଫିଟ ମିଳିବ?
ଲିକ୍ୱିଡ
ସାରଙ୍କୁ ପଚାରୁଥିଲି।
ସାର୍।
ଆଚ୍ଛା, କୋଚ୍।
ଆପଣଙ୍କ ସେ ଲିକ୍ୱିଡ଼ ନାଁ କ'ଣ କୁହନ୍ତୁ?
ଲିକ୍ୱିଡ ନାଁ ଜାଣିନି, ଯୋଉ ଅରେଞ୍ଜ ଫ୍ଲେଭର, ରୋଜ ଫ୍ଲେଭରର ଦେଇଥିଲେ।
ଠିକ୍ ଅଛି, ଆପଣ ନାଁଟା କହିଲେ ସିନା ମୁଁ ଜାଣିପାରିବି।
କିନ୍ତୁ ନାଁ ଜଣଉନଥିଲେ ଆମକୁ।
ମାନେ ସେଇଟା ଆପଣ କ'ଣ ପାଇଁ ଖାଉଥିଲେ ମାନେ?
ୱେଟ୍ ଲସ୍ ପାଇଁ।
ମାନେ ୱେଟ୍ ଲସ୍ ପାଇଁକା।
ସେ ଲିକ୍ୱିଡ଼ଟା ନାଁଟା କ'ଣ କହିପାରିବେନି ମ୍ୟାଡ଼ାମ୍, ଆପଣ ଖାଉଥିଲେ?
ମନେ ନାହିଁ ଆଉ।
ଆପଣ ଶୁଣନ୍ତୁ, ଆଜି ଗୋଟେ ଲେଖିକି ରଖନ୍ତୁ। ଆପଣ ଯଦି ଲିକ୍ୱିଡ଼ ଖାଉଛନ୍ତି, ଏଲ୍ କାର୍ନିଟାଇନ୍ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ।
ଏଲ୍ କାର୍ନିଟାଇନ୍?
Yes, liquid.
L କାର୍ନିଟାଇନ୍।
ମାନେ କେତେ ଥର ଖାଇବାକୁ ପଡ଼ିବ?
ୱାର୍କଆଉଟ୍, ବିଫୋର୍ ୱାର୍କଆଉଟ୍ ଗୋଟେ ଠିପି ଖାଇବେ।
ଠିପି?
ଗୋଟେ ଠିପିରେ ଠିପିଟେ ଖାଇବେ, ଆଉ କିଛି ଦରକାର ନାହିଁ। କୌଣସି ସାଇଡ୍ ଇଫେକ୍ଟ ତାର ନାହିଁ।
ମାନେ ଠିପିରେ ଖାଇଦେଇ ପାଣି ପିଇଦେବେ ନା କ'ଣ?
କିଛି ପାଣି ପିଇବା ଦରକାର ନାହିଁ, ତାପରେ ଡାଇରେକ୍ଟ ଆପଣ କାର୍ଡ଼ିଓ କରିବେ।
ଆଚ୍ଛା, ହଉ।
ମ୍ୟାଡାମ।
All the best.
Madam, କେତେ କିଲୋ ଝଡ଼ିଲା କହିବେ ଫୋନ କରିକି।
All the best, thank you very much phone କରିଥିଲେ।
ବଟ୍ ଏବେ ସାର୍ ଆମେ ଦେଖୁଛୁ ମୋଷ୍ଟଲି ଯୋଉ ଜିମ୍ ଯେଉଁମାନେ ଯାଉଛନ୍ତି, ରିସେଣ୍ଟ କିଛି ଦିନ ହେଲାଣି ଆମେ ଦେଖୁଛୁ ସେମାନେ ହାର୍ଟ ଆଟାକରେ ଚାଲି ଯାଉଛନ୍ତି, ୟଙ୍ଗ ପିଲା ଗୁଡ଼ା ଜିମ୍ ଆକ୍ସିଡେଣ୍ଟରେ ଯାଉଛନ୍ତି।
ଜିମ୍ ଆକ୍ସିଡେଣ୍ଟସ୍ ହେଉଛି, ଜିମ୍ରେ ଇନସିଡେଣ୍ଟସ୍ ହେଉଛି ବି।
ସେମାନେ ୟା ତ ଫୁଡ୍ ଖାଉନଥିବେ, ସପ୍ଲିମେଣ୍ଟ ଖାଉଥିବେ ବା ଜିମ୍ କରିବା ବା ଫ୍ୟାସନରେ ଆମେ ବର୍ତ୍ତମାନ ଶୋବାଜିରେ ବଡି ବିଲ୍ଡିଂ ହେଉଛି, ତାଙ୍କର ଏତିକି ମସଲ୍ସ
ଦେଖନ୍ତୁ, ଆମେ
ମାନେ 4 ଦିନ ଗଲା ପରେ ବି ମିରର ଆଗରେ ଇଏ କରୁଥିବେ। ଜିତେନ୍ଦ୍ର ଭାଇ ଆଣ୍ଡ ପିଙ୍କି ମ୍ୟାଡ଼ାମ ଏ ଜିନିଷ ଦେଖିଥିବେ ଆପଣ ବି।
ନାଇଁ,
ହଁ ହଁ
ଜାଣିଥିବେ, ବହୁତ ବହୁତ ହଉଥିବ।
ଶୁଣନ୍ତୁ,
4 ଦିନ ପରଠାରୁ ଆଗେ ଦେଖିବା ଦରକାର।
ମୋର ବାଇସେପ୍ ମୁଁ ଏକାଥରେ ଉଠେଇଦେବି,
ଆମେ ଯେଉଁମାନେ କମ୍ପିଟିସନ୍ ଲେବୁଲକୁ ଯାଇକି ଆକ୍ସିଡେଣ୍ଟ ଯେଉଁ ହେଉଛନ୍ତି କହୁଛନ୍ତି, ସେମାନଙ୍କର ମୋର ଗୋଟେ ଆଡ଼ଭାଇସ୍, ସେ ନାଇଁ LFT କରନ୍ତୁ ପ୍ରତି 3 ମାସରେ ଥରେ।
ସେଟା କ'ଣ?
ଆଚ୍ଛା,
LFT କଲେ ଆପଣଙ୍କର ହାର୍ଟର କ'ଣ କ'ଣ ଅଛି ବଡ଼ ଅଛି ସେଇଟା ଜାଣିପାରିବେ।
ବଡିର ବ୍ଲଡ ଟେଷ୍ଟ। ଓକେ।
ଏକ ନମ୍ବର। ଦ୍ୱିତୀୟ ନମ୍ବର, ବଡି ତ ଏମିତି 7 ଦିନରେ ବାହାରି ଯାଏନି।
ତେଣୁକରି ସେ ବାହାରିବା ପାଇଁ
ସେ ପ୍ରଥମ ଯେତେବେଳେ ଯାଆନ୍ତି 15 ଦିନ ହାତ ଉଠିବନି, ଗୋଡ଼ ଚାଲିବନି, ବହୁତ ତକଲିଫ ସହିବେ।
ହଁ,
ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ସେଇଟା ଠିକ୍ ହେବ।
ସେଇ ତ 15 ଦିନ 20 ଦିନ ତ ଆଜ୍ଞା ଅବସ୍ଥା ଖାଇଲା ପରେ ଆଉ ଯିବନି ଆଉ।
ସେତିକି ଅଛି, ଧୀରେ ଧୀରେ ସ୍ଲୋ ପ୍ରୋସେସରେ ଯିବାକୁ ପଡ଼ିବ।
ସାର୍, ମଲ୍ଟି ଜିମ୍ସ ଆସିଗଲା ବର୍ତ୍ତମାନ।
କିନ୍ତୁ ଯେହେତୁ ହଁ
ମଲ୍ଟି ଜିମ୍ସ ହେଉଛି, ୱେଟ୍ ଯୋଉଠି ଲୁହାର ରହୁଥିଲା ବର୍ତ୍ତମାନ ରବରର ୱେଟ୍ସ ରହୁଛି। ଆଣ୍ଡ ଯେତେବେଳେ ଆପଣ 80sରେ ଷ୍ଟାର୍ଟ କରିଥିଲେ, 90sରେ ଷ୍ଟାର୍ଟ କରିଥିଲେ, ସେତେବେଳେ ଯୋଉ ଡମ୍ବେଲ୍ସ ଥିଲା, ଯୋଉ
ସେଟା କାଷ୍ଟ ଆଇରନ୍ ଥିଲା।
କାଷ୍ଟ ଆଇରନ୍ର ଥିଲା, ଏବଂ ବର୍ତ୍ତମାନ ବହୁତ ଚେଞ୍ଜେସ୍ ଆସିଗଲାଣି।
ଚେଞ୍ଜେସ୍ ନିଶ୍ଚିନ୍ତ ହେଇଛି, ଭଲ ଭଲ ବି ଇଫେକ୍ଟଫୁଲ୍ ଭଲ ପଡ଼ୁଛି। ଯେଉଁଗୁଡ଼ା ମଲ୍ଟି ଜିମ୍ କରୁ ଅଛି ଭଲ ଭଲ କମ୍ପାନୀର, ସେମାନଙ୍କର ବହୁତ ଭଲ ମସଲରେ ପଡ଼ୁଛି ପ୍ରେସର। ଏବଂ ଆଜିକା ଡେଟ୍ରେ ଯଦି ଆପଣ ବର୍ଷା ହେଉଛି ପାର୍କକୁ ଯାଇପାରିଲେନି ଚାଲିବାକୁ, ଆପଣ ଟ୍ରେଡ଼ମିଲ୍ ନେଇକି ମଧ୍ୟ ଘରେ କରିପାରିବେ,
ସେ ସୁବିଧା ବି
ସେ ସୁବିଧା ଅଛି।
ସାର୍, ବିଗତ ଦିନରେ କିଛି ବର୍ଷ ତଳେ ଦେଖୁଥିଲୁ ଆମେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର ଏଠିକାର ପିଲାମାନେ ବହୁ ଆଗରେ ଥିଲେ। ବର୍ତ୍ତମାନ କମ୍ପିଟିସନ କେତେ ବଢିଛି ଏବଂ ଓଡ଼ିଶାର କୋଉ ଜାଗାର ପିଲାମାନେ ବହୁତ ଆଗକୁ ବଢୁଛନ୍ତି?
ଦେଖନ୍ତୁ, ଏବେ ମୁଁ ଜାଣିବାରେ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ରେ ଭଲ ପିଲା ଅଛନ୍ତି।
ଏବେ ବି ପାର୍ଟିସିପେଟ୍।
ହଁ,
କିନ୍ତୁ ଯେମିତି ଅଲଗା କୌଣସି ସ୍ପୋର୍ଟସରେ ଯଦି କିଏ ପାର୍ଟିସିପେଟ୍ କରୁଛନ୍ତି, ୱିନ୍ କଲେ ତାଙ୍କ ପାଇଁ ଗୋଟେ ଚାକିରି ରହିଛି, ସେମିତି ଯେଉଁମାନେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଫ୍ୟାନ୍ ଫଲୋଅର୍ସ ବି
ଫ୍ୟାନ୍ ଫଲୋଅର୍ସ ବି ବହୁତ ରୁହନ୍ତି।
ନାଇଁ, ରାଜ୍ୟ ସରକାର ମଝିରେ ଚାକିରି ସୁବିଧା ବି କରିଛନ୍ତି
ରୁହନ୍ତି, କିନ୍ତୁ ଏଇଟା ଟିକେ
ଆଜ୍ଞା,
ଏବଂ କିଛି ପିଲା ବି ବଡି ବିଲ୍ଡର ପୋଲିସ ଲାଇନରେ ପାଇଛନ୍ତି, ମାଇନ୍ସ କର୍ପୋରେସନରେ ପାଇଛନ୍ତି। ମୁଁ ମଧ୍ୟ ଏବେ ବି ସୁଦ୍ଧା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କି, ଯେ ପିଲାମାନଙ୍କୁ ଇଣ୍ଟରନ୍ୟାସନାଲ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ନ୍ୟାସନାଲରେ ଚମ୍ପିଆନ ହେଉଛନ୍ତି, ତାଙ୍କୁ ଚାକିରି ଦିଅନ୍ତୁ,
ଆହୁରି ଦରକାର।
ନିଶ୍ଚୟ ଦେବା ଦରକାର। ଆଣ୍ଡ
ସେମାନଙ୍କର ଖର୍ଚ୍ଚ ପାଇପାରିବେ।
ସାର୍, IBF ଯୋଉଟା ହେଲା ଇଣ୍ଡିଆନ ବଡି ବିଲ୍ଡିଂ ଫେଡେରେସନ ଯୋଉ
ଆଉ
ଫେଡେରେସନର
ହେଇଛି, ଏଇଟା କେବେଠାରୁ ଗଠନ ହେଇଛି ଏବଂ ଏଠି ଆପଣ କେମିତି ଯୋଡ଼ି?
ଏଇଟା 1962।
62ରୁ।
1960, ଆପଣ କେବେ ଜଏନ୍ କଲେ ସେଥିରେ?
ମୁଁ ଆପଣଙ୍କୁ କହୁଥିଲି, ମୁଁ କଲାବେଳକୁ 88, 89
ସେବେଠୁ ଆଜି ପର୍ଯ୍ୟନ୍ତ ଅଛନ୍ତି।
ଆଜି ପର୍ଯ୍ୟନ୍ତ। ତାପରେ ଧୀରେ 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 କମ୍ପିଟିସନ୍ ସରିଲା ମୋର 96ରେ। ମୁଁ 96 ପରେ ମୁଁ ଜଜିଂ କଲି।
କେତେ ୱେଟ୍ରେ ଆପଣ ଫିନିଶ କରିଥିଲେ?
60 କେଜି ମୋର, 59 କିଲୋ।
60 କେଜି। ପିଙ୍କି ମ୍ୟାଡ଼ାମ, ଆପଣ ଏବେ କୋଉ କେଜିରେ ଖେଳୁଛନ୍ତି, କୋଉ ୱେଟ୍ରେ ଖେଳୁଛନ୍ତି?
ମୁଁ 55।
55ରେ। ଆପଣ 55 ୱେଟ୍ ଆଉ ଜଣା ପଡୁଛନ୍ତି 55 ୱେଟ୍ ଭଳି।
55 ୱେଟ୍। ଆପଣଙ୍କର କେତେ ୱେଟ୍?
ମୋର 65।
65।
65।
ମୁଁ 70 କେଜିରେ ଏମିତି ଦେଖାଯାଉଛି, ସେ 65 କେଜିରେ କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି।
ତମେ 70 ନୁହେଁ, ତମେ 80।
ଲୁଚେଇବାକୁ ପଡ଼େ, ଲୁଚେଇବାକୁ ପଡ଼େ।
ମୋର ତ 62, ମୋ ବଡି ୱେଟ୍ 62।
ଭାବୁଛି ବ୍ରେକ୍ ନେଇଯିବାଟା ଭଲ ହବ।
ସାର୍, ଆପଣ ବି ଜଣା ପଡୁନାହାନ୍ତି।
ସେମାନେ ଦେଖୁଥିବେ, ସେ ଭାବୁଥିବେ କି ଭଗବାନ।
ଆଉ ମୋ ଏଜ୍ ଆସିକି ହେଲାଣି 57 ପ୍ଲସ୍।
ଓ ଗ୍ରେଟ୍,
57 ପ୍ଲସ୍ରେ 52, ମାନେ ଭାବନ୍ତୁ ସେମାନେ କେତେ ନିଜ ହେଲ୍ଥକୁ ନେଇକି
62।
କେତେ ଜଗିଛନ୍ତି।
କନସିୟସ୍ ଅଛନ୍ତି। ତ ଆକ୍ଚୁଆଲି ଆପଣ ସମସ୍ତେ ଦେଖିଥିବେ କି କୋଭିଡ ପରେ ସମସ୍ତେ କେତେ ହେଲ୍ଥକୁ ନେଇକି କନସିୟସ୍ ହେଇଗଲେ, କାହିଁକିନା ସ୍ୱାସ୍ଥ୍ୟ ନଥିବ ତ ଆପଣଙ୍କ ଟଙ୍କା ପଇସା ଧନ ଦୌଲତ ଆଜ୍ଞା କିଛି କାମ ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ୟାଙ୍କ ଭଳି ବଡି ବିଲ୍ଡିଂ ନ କରନ୍ତୁ, କିନ୍ତୁ ମିନିମମ୍ ଫିଟନେସ୍ ଦରକାର। ଆପଣ କହିପାରିବେ ମୋ ଜେଜେବାପା 80 ବର୍ଷରେ ବଞ୍ଚିଥିଲେ, ଫିଟ୍ ଥିଲେ, ଆପଣ ବି ଏକ୍ଜାକ୍ଟଲି ସେମିତି ରହିବେ।
Bodybuilders, get ready. Title, final comparison. Show your front again. Stop music, stop music.
Yes, ଦେଖୁଛନ୍ତି ଆପଣମାନେ ଏଇ ଭିଡ଼ିଓଟି। ଏଇଟା କୋଉଠି ଥିଲା ଏଇ ଚାମ୍ପିଅନସିପଟି?
ଏଇଟା ରାଜୱାଡ଼ାର ଥିଲେ, ରାଜୱାଡ଼ା MP।
Okay, ଦୁଇ ଜଣ ଯାକ ଯାଇଥିଲେ?
ଆରେ ବାह,
2 ଜଣ ଯାଇଥିଲେ।
କେତେ ପିଲା ଯାଇଥିଲେ, କେତେ ପାର୍ଟିସିପେଟ୍ ଆପଣ ଏଠୁ ଯାଇଥିଲେ?
ମୋର ଯାଇଥିଲେ 4 ଜଣ।
ପିଙ୍କି ମ୍ୟାଡ଼ାମ, ଆପଣଙ୍କର କୋଉଠୁ ଜର୍ଣ୍ଣି ଆରମ୍ଭ ହେଲା, କୋଉଠି ଫାଷ୍ଟ ଆପଣ ଛିଡ଼ା ହେଇଥିଲେ ଲାଜ ସରମ ଛାଡ଼ିକି ଅନ୍ୟମାନଙ୍କ ସହିତ
ମୁଁ ଫାଷ୍ଟ
ସେଇ ଯୋଉ ଭିଡ଼ିଓଟା ଯୋଉଥିପାଇଁ ଏତେ ଚର୍ଚ୍ଚା ହେଇଥିଲା, କୋଉଠିକାର ଥିଲା ଭିଡ଼ିଓଟା?
ଆଖି ନ ମିଶେଇକି?
ସେଇଟା କେରଳାରେ ଫାଷ୍ଟ। ହଁ, ଫାଷ୍ଟ।
ଫର୍ଷ୍ଟ ଯାଇଥିଲେ।
ନର୍ଭସ୍ ହେଇନଥିଲେ?
ବହୁତ ହି ନର୍ଭସ୍ ଥିଲି।
ଆଚ୍ଛା, ଏଥିରେ ହାଇଟ୍ ବେଳେ ବେଳେ ମ୍ୟାଟର କରେ କି?
ହଁ, ହାଇଟ୍ କ୍ୟାଟେଗୋରୀ ମୋର ଥିଲା, ସେଇଟାରେ ଥିଲା, ତ ମୋତେ କିଛି ହଁ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ତା ଷ୍ଟେଜ୍କୁ ଏଣ୍ଟ୍ରି କଲି, ତ ମୁଁ ସେତେବେଳେ ମୋ ହାତ ଫାତ ବହୁତ ଝାଳ ହେଇଯାଉଥାଏ।
ଡର ନଥିଲା।
ତାପରେ ମୁଁ ଏମିତି ନର୍ମାଲ ଠିଆ ହେବା, ଆଉ ଗୋଟେ ଏମିତି ବିକିନିରେ ଠିଆ ହେବା, ସେଇଟା ଆହୁରି
ଆପଣ ବି ତେଲ ମାରିକି
ପୁଣି ପୋଜିସନ ସହିତ।
ନର୍ଭସ୍। ପୋଜିସନ୍ ସହିତ ତ ମୋତେ ପୁରା ଟଫ୍ ଲାଗିଲା ସେଇ ଟାଇମ୍ରେ ମୁଁ
ଖାଲି ଯଦି ବଡି ବିଲ୍ଡର୍ସ ହୁଅନ୍ତେ ତାହେଲେ ଲାଜ ଲାଗନ୍ତାନି, ସେ ଯୋଉ ଅଡିଏନ୍ସଙ୍କ ପାଇଁ ଟିକେ ଲାଜ ରହିବ ନା।
ବହୁତ ଶୀତ ଟାଇମ୍ରେ ଠିଆ ହେଇଥିଲି, କିନ୍ତୁ ମୁଁ ସେଇ ଟାଇମ୍ରେ ବି ହାତରୁ ପୁରା ଝାଳ ବାହାରୁଥାଏ। ଆମର ପାଣି ଛାଡ଼ିଥାଉ, ପାଣି ଛାଡ଼ିଲା ପରେ ଆମ ବଡ଼ିରେ କିଛି ନଥାଏ ପାଣି, ହେଲେ ବି ମୋର ହାତ ପୁରା ଝାଳ ହେଉଥାଏ ନର୍ଭସରେ।
ଝାଳ।
ପିଙ୍କି ମ୍ୟାଡ଼ାମ, ଆଉ ଗୋଟେ କଥା, ଯେହେତୁ ଆପଣ ବିକିନି ରାଉଣ୍ଡରେ ରହିଲେ ଏବଂ ବଡି ବିଲ୍ଡର ଜଣେ ବିକିନି ପିନ୍ଧିକି ସେ ଷ୍ଟେଜ ଉପରକୁ ଯିବ, ଯୋଉ ଫ୍ରେଣ୍ଡ ସର୍କଲ ବା ଯୋଉ ଅଡିଏନ୍ସ ଥାନ୍ତି, ତାଙ୍କ ନଜର ବି ଟିକେ ଅଲଗା ପ୍ରକାର ଥାଏ।
ଅଲଗା ଥାଏ।
ଏବଂ ସମସ୍ତେ ଆଜି ଯେମିତି ଆପଣ ଶାଢ଼ୀ ପିନ୍ଧିକି ବି ଆସିଛନ୍ତି, ବହୁତ ଜଣ ଟିଭିରେ ଭାବୁଥିବେ, ନା ନା, ଏ ଶାଢ଼ୀ ପିନ୍ଧି କଣ, ସେଇଟା ପିନ୍ଧିକି ସିନା ଆସିଥାନ୍ତେ, ସେଇ ଏଇ ଜିନିଷ ବି ଆସୁଥିବ ଏବଂ ସମସ୍ତେ ଭାବୁଥିବେ ଟିକେ ଦେଖେଇଲୁ, ଟିକେ ଟିକେ ଛାତି ଦେଖେଇଲୁ, ତ ଟିକେ
ସେଇଠି ଦେଖିବେ।
ଆଉ ମୁଁ ଏବେ ବି ଲାଇଭ୍ ଯେତେବେଳେ ଆସେ ମୋର ଇନଷ୍ଟାରେ, ତ ସମସ୍ତେ କୁହନ୍ତି, ମ୍ୟାଡ଼ାମ୍ ଟିକେ ଫ୍ଲେକ୍ସ, ମ୍ୟାଡ଼ାମ୍ ଟିକେ ବାଇସେପ୍ ଫ୍ଲେକ୍ସ, ଏଇଟା କୁହନ୍ତି, ଭଲ ଲାଗେ।
ହାତ ଦେଖେଇଲୁ।
କିନ୍ତୁ ଦେଖନ୍ତୁ, ସମସ୍ତଙ୍କୁ ତ ଆମେ ମାନେ ସମାନ ଇଏ କରିପାରିବାନି।
କିଛି ଲୋକ ଖରାପ ଉଦ୍ଦେଶ୍ୟରେ ବି କୁହନ୍ତି ନା।
କେତେ ଜଣ ବହୁତ ହି ସପୋର୍ଟ କରନ୍ତି, ଆଉ କେତେ ଜଣ ନା ନା, ମୁଁ ଏମିତି କେବେ ଭାବେ
କଷ୍ଟ ଲାଗେ ମନ ଭିତରେ? ଗୋଟେ କିଏ ଯଦି ଗୋଟେ ପିଙ୍କ୍ କଲା, ପୋକ୍ କଲା?
ନା ନା, ମୁଁ କେବେ ବି ଏମିତି ମାନେ ନେଗେଟିଭ ଇଏରେ ନେଇନି, କାରଣ ମୋର ପୁରା ଟୋଟାଲ ଫ୍ୟାମିଲି ମୋ ପାଇଁ ଅଛନ୍ତି। ପୁରା ମୋ ଚାରି ଭାଇ, ମୋ husband ଏକ ଚାରି ଭାଇ, ସେ ଚାରି ଭାଇ ଆଉ ତାଙ୍କର ଯୋଉ ଯିଏ ବାହା
ବାह, क्या बात है। ଏବେ ପୁରା ଓଡ଼ିଶା ଆପଣଙ୍କ ସହିତ ଅଛନ୍ତି, don't worry about that.
ସ୍ତ୍ରୀ ବା
ହେଇଛନ୍ତି, ସେମାନେ ମୋର ପୁରା ନିଜ ଭଉଣୀଠୁ ଆହୁରି ବଢ଼ିଆ। ଏବେ ତ ରିସେଣ୍ଟଲି ଜଣେ ଫୋନ୍ କରିଥିଲେ।
ଫୋନ୍ କରିଥିଲେ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦି ଭାଇ ଭଉଣୀ, ଗୋଟେ ଆମର ପୁରୀରେ ରହୁଛି ଭାଇ, ଆଉ ଗୋଟେ ମୁଁ ତ।
ଆପଣ ବଡ଼ ବୋହୂ ପୁଣି?
ନାଇଁ ନାଇଁ, ହଁ, ବଡ଼ ବୋହୂ, କିନ୍ତୁ ଘରର ମୁଁ ସାନ। ତ ସେଠି ବଡ଼ ବୋହୂ ମୁଁ ହେଇଛି।
ଆପଣ ହାତ ବାଲା ସାର୍ଟ କେବେ ପିନ୍ଧି ପାରିବେନି ନା?
ଘରେ ମୁଁ ବଡ଼ ବୋହୂ, କିନ୍ତୁ ମୋତେ କେବେ ବି ବଡ଼ ବୋହୂର କିଛି ବି କାମ କରିବାକୁ ଦିଅନ୍ତିନି, ଏମାନେ ସମସ୍ତେ କରନ୍ତି।
I Hope କି ଏମିତି ଲକି ଫ୍ୟାମିଲି ସବୁ ଝିଅଙ୍କୁ ମିଳିବା ଦରକାର।
ଆପଣ ଇନଷ୍ଟାରେ ଅଛନ୍ତି ନା?
ଆଜ୍ଞା।
ମତେ ତ ଫଲୋ କରିନାହାନ୍ତି।
ମୁଁ ଜାଣିନଥିଲି, ୟା ପରଠୁ ଫଲୋ କରିବି।
ଆପଣ ତାଙ୍କୁ କୁହନ୍ତୁ ଫିଟନେସ୍ ହେଲେ ଫଲୋ କରିବେ।
ହଁ, ମୋ ଇନଷ୍ଟା ଆଇଡି, ମୋ ଇନଷ୍ଟା ଆଇଡି ହେଉଛି RJ VJ KP.
ନାଇଁ ନାଇଁ, ଆପଣ ଏଇଟା ସର୍ତ୍ତ ରଖିବେ, ଯଦି ଆପଣ ଫିଟନେସ୍ କରିବେ ଦେନ୍ ଓନ୍ଲି ମୁଁ ଫଲୋ କରିବି।
Okay, follow କରିବେ।
ହଁ, ସେଇଟା ତ ସତ।
ସେଇଟା ସମସ୍ତଙ୍କୁ କହିବେ।
ସାର୍, ବର୍ତ୍ତମାନ ଆଗକୁ ପିଲାମାନଙ୍କର କୋଉଠି ଚାମ୍ପିଅନସିପ୍ ଅଛି?
ଏବେ ତ ଥାଇଲାଣ୍ଡ ଯାଇଥିଲେ ତ ଥାଇଲାଣ୍ଡ।
କୋଉଠି?
ଏହାପରେ ଆମର ରିସେଣ୍ଟଲି କମ୍ପିଟିସନ୍ ଅଛି 14-15 ଗାଜିଆବାଦ।
ଏଇ ମାସରେ?
ଆର ମାସ।
ଜାନୁଆରୀ ମାସ ରଜ ବେଳେ।
ନାଇଁ ନାଇଁ, ଆର ମାସ।
ଜୁନ୍ ବେଳେ।
ଜୁନ ରଜ ଏଠି ପାଳୁଥିଲା ବେଳେ ଆପଣମାନେ କମ୍ପିଟିସନରେ ଥିବେ।
ଯିବେ।
ଆଚ୍ଛା।
ତ ସେଠି ମିଷ୍ଟର ଇଣ୍ଡିଆ ପରେ ଗୋଟେ ଦିଲ୍ଲୀରେ ଅଛି ଏସିଆ କମ୍ପିଟିସନ୍।
ତ ମିଷ୍ଟର ଇଣ୍ଡିଆ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ କ୍ୟାଟେଗୋରୀ କ'ଣ?
ଏସିଆନ।
Miss India.
Miss India.
Okay.
ତାଙ୍କର ଯୋଡ଼େ କାଟାଗୋରୀ ହେଉଛି, ଗୋଟେ ବିକିନି ହେଉଛି, ଗୋଟେ ଫିଟନେସ୍ ହେଉଛି।
ଆଚ୍ଛା।
ଆଚ୍ଛା, ତ ବିକିନିରେ ବି ବିକିନି ପିନ୍ଧିବାକୁ ପଡ଼ିବ, ଫିଟନେସ୍ରେ ବି?
ଫିଟନେସ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ।
ସ୍ପୋର୍ଟସର।
ସ୍ପୋର୍ଟସର ପିନ୍ଧିବାକୁ ପଡ଼ିବ।
ସ୍ପୋର୍ଟସର ପିନ୍ଧିବାକୁ ପଡ଼ିବ।
ଆପଣ କ'ଣ ଦିଟା ଜାଗାରେ ପାର୍ଟିସିପେଟ୍ କରନ୍ତି?
ଦିଟା।
ଦୁଇଟା।
ତ ଦିଟା ଜାଗାରେ ସମହାଉ ପାଉଥିବେ ତ ଆୱାର୍ଡ ନିଶ୍ଚିତ ଭାବରେ।
ହଁ, ନିଶ୍ଚିନ୍ତ।
ବହୁତ ଗୁଡେ ଆୱାର୍ଡସ୍ ଆମେ ଦେଖିପାରିଲୁଣି ଏଇଠି।
ବହୁତ I think ବହୁତ କମ୍ ଆସିଛି, ବହୁତ କମ୍ ଆସିଛି।
ଏଇଠି ବହୁତ କମ ମେଡାଲ୍ସ ଆସିଛି ଦେଖୁଛନ୍ତି ଆଇଡି।
ତ ଏବେ ତ ରିସେଣ୍ଟ
ଏଇଟା ତ ଏବେ ରିସେଣ୍ଟଲିର।
ଏଇଟା ରିସେଣ୍ଟ ମେଡାଲ୍ସଟା।
ଆପଣ ଥାଇଲାଣ୍ଡ ଜର୍ଣ୍ଣି କେମିତି ଥିଲା ଜିତୁ ଭାଇ?
ହଁ।
ବହୁତ ବଢ଼ିଆ ଥିଲା।
ତ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯିବାର ଗୋଟେ ଫରକ ଥାଏ। ଆପଣ ନ୍ୟାସନାଲ ପାଇଁ ଯେମିତି ପ୍ରିପେୟାର କରିଥିବେ ବା ଷ୍ଟେଟ୍ ପାଇଁ ଯେମିତି କରିଥିବେ, ତା ପାଇଁ ଗୋଟେ ଅଲଗା ପ୍ରିପେୟାର ଥିବ। ତ ପ୍ରିପାରେସନଟା କ'ଣ ଥାଏ?
ହଁ, ବହୁତ ମାନେ ଯେଉଁ ୱାର୍କଆଉଟ୍ ଇଏଟା ଥିଲା ମୁଁ ବଢ଼େଇ ଦେଇଥିଲି। ଯେତିକି ୱାର୍କଆଉଟ୍ କରିବାର ଥିଲା ତା ଟିକେ ବହୁତ ବଢ଼ିଆ, କାର୍ଡ଼ିଓ ବହୁତ ବଢ଼େଇଥିଲି। ମୋର ଟିକେ ମୁଁ ଏବେ ଯେଉଁ ଖେଳିକି ଆସିଲା ପରେ ଫ୍ୟାଟ୍ଟା ଟିକେ ବଢ଼ିଯାଇଥିଲା, ଖାଇ ଦେଇଥିଲି ଲୋଭରେ।
ଆଚ୍ଛା।
ତ ତା ପାଇଁ ମୁଁ ବହୁତ କାର୍ଡ଼ିଓ ବହୁତ କରିଛି। ଗୋଟେ ସକାଳେ ଯିବି କେବଳ କାର୍ଡ଼ିଓ କରିବି, ଇଭିନିଂରେ ଯିବି କେବଳ ୱାର୍କଆଉଟ୍ କରିବି।
ଆଚ୍ଛା।
ତ ଏମିତି ବହୁତ।
ସାଙ୍ଗମାନେ ତ କହୁଥିବେ କୋଉଠି ଗୋଟେ ଭୋଜିକି ଆସୁନୁ ତୁ।
ହଁ, ସବୁ ଭୋଜିକି ଯାଏ କିନ୍ତୁ ଖାଏନି, ସାଲାଡ଼ ଖାଇକି ପଳେଇ ଆସେ।
ସାଙ୍ଗମାନେ ଛାଡ଼ି ଦିଅନ୍ତୁ, ଭାଉଜ ତ କହୁଥିବେ 24 ଘଣ୍ଟା ତ ଜିମ୍ରେ ରହିଲ।
ହଁ, ବହୁତ ଥର କୁହନ୍ତି, ତୁମ ମୋତେ ଟାଇମ୍ ଦିଅ ଦଉନ ଇଏ ସେ ତ।
କୁହନ୍ତି ନା? ଦାଦା ଆୱାର୍ଡ ଆଣି ପିନ୍ଧେଇ ଦିଅନ୍ତି ମେଡାଲଟା।
ଏଇଟା ଭାଉଜକୁ ପିନ୍ଧେଇ ଦିଅନ୍ତି ତ?
ହଁ, ସେତେବେଳେ ତ ବହୁତ। ହଁ।
ଭାଉଜ ଏଇଥିପାଇଁ ସେ ପରିଶ୍ରମ କରୁଛନ୍ତି ଆପଣ।
ହଁ, ଟିକେ ସପୋର୍ଟ କରନ୍ତୁ ଆଉ କ'ଣ କରିବେ।
ସାର୍, ଆଗାମୀ ଦିନ ପାଇଁ କଣ ଯୋଜନା ରଖିଛନ୍ତି?
ଆମର ଗାଜିଆବାଦ ତ ମୁଁ ଆପଣଙ୍କୁ କହିଲି 14-15ରେ ହେବ କମ୍ପିଟିସନ୍। ତାପରେ ଆମର ଏଇ ଦୁଇ ଜଣ ଯାକ ମନୋନୀତ ଅଲରେଡ଼ି ହେଇଯାଇଛନ୍ତି ଏସିଆ ଚାମ୍ପିୟନ ପାଇଁ।
ବଟ୍ ମୁଁ କହିବା କଥା, ଏଇସବୁ ଯେମିତି ଆମେ ଜାଣିଲେ କି ଏଟାକୁ ଟିକେ କଷ୍ଟଲି, ଖାଇବା ଇଏ ସବୁ ଆଫେୟାର ଯିବା ଆସିବା, ୟା ପାଇଁ ସ୍ପନ୍ସର୍ସ କ'ଣ ମିଳେ? ମାନେ କିଏ ସ୍ପନ୍ସର ସେମାନେ ଯୋଗାଡ଼ କରନ୍ତି?
ମୁଁ ତ ସମସ୍ତଙ୍କୁ ମାନେ କର୍ପୋରେଟ୍ ସେକ୍ଟର ହଉ କିମ୍ବା କୌଣସି କମ୍ପାନୀ ମାନେ ଆମେ ଆପ୍ଲାଏ ଏବେ ବି କରିବୁ ସମସ୍ତଙ୍କୁ ଯେ ଆମେ ଦୁଇ ଜଣଙ୍କୁ ମଧ୍ୟ।
ଆପଣଙ୍କୁ ଲାଗୁଛି କି ସ୍ପନ୍ସର ଯଦି ମିଳିବ ତାହେଲେ ବହୁତ କମ୍ପିଟିସନ ବଢିବ ବା ବହୁତ ପିଲା ଆସିବେ?
ବହୁତ ବହୁତ। ଇଣ୍ଡିଆ କମ୍ପିଟିସନରେ ଟପ୍ କମ୍ପିଟିସନ୍ ହେଉଛି, 275 କମ୍ପିଟିଟର ଆସୁଛନ୍ତି ଆଜ୍ଞା।
ମାଇ
275?
Yes.
275?
Competitor.
It's a huge.
ହଁ।
ସବୁ ଇଏ ୱେଟ୍ କ୍ୟାଟାଗୋରୀରେ?
ସବୁ ୱେଟ୍ କ୍ୟାଟାଗୋରୀ, 50ରୁ ଷ୍ଟାର୍ଟ, 100 kg above.
ତ ମୁଁ ଭାବୁଛି
ଏବଂ
ଏଇ ଯୋଉ ଜିମିଂରେ କୋଉ ଏଜରେ ଷ୍ଟାର୍ଟ କଲେ ବେଟର?
ହଁ, ଜିମ୍ଟା 16 ବର୍ଷ ପରେ start କରିପାରିବ।
ଆଉ ବଡି ବିଲ୍ଡିଂ କୋଉ ଇଏରେ?
ଯଦି ଖେଳିବା ପାଇଁ ଯାଉଛନ୍ତି।
ସେଇ ଜିମ୍ରୁ ଆସ୍ତେ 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 ଉପରକୁ ଉଠିଯିବ।
ମୋ ଏଜରେ ମୁଁ କ'ଣ ଏବେ ଷ୍ଟାର୍ଟ କରିପାରିବି କି?
100% ଆପଣ ଫିଟନେସ୍ କରିପାରିବେ। ଆପଣ ୱେଟ୍ଟା ଅଧିକା ନ ଟେକି ପାରନ୍ତି, କାର୍ଡ଼ିଓ କରିପାରିବେ, ଆବଡୋମିନାଲ କମ୍ କରିପାରିବେ, ଥାଇ ମସଲ ଟୋନ୍ ଅପ୍ କରିପାରିବେ, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଟୋନ୍ ଅପ୍ କରିବା ପାଇଁ, ବଡି ଟୋନ୍ ଅପ୍ କରିବା ପାଇଁ।
ବହୁତ ଲୋକ ଯାଆନ୍ତି ବଡି ବିଲ୍ଡିଂ କରନ୍ତି।
ଦରକାର ନାହିଁ।
ଖାଲି ନର୍ମାଲ।
ନର୍ମାଲ କାର୍ଡ଼ିଓ ସାଙ୍ଗରେ ଆବଡୋମିନାଲ କରିକିରି ଆପଣଙ୍କର ମସଲ ଟୋନ୍ ଅପ୍ କରିପାରିବେ।
ସାର୍, Chandramani Das ଆପଣଙ୍କୁ ହ୍ୱାଟ୍ସଆପରେ ଗୁଡ୍ ୱିଶେସ୍ ଦେଇଛନ୍ତି ଗୁରୁଙ୍କୁ ଏବଂ ପିଙ୍କି ମ୍ୟାଡାମ ଜିତେନ୍ଦ୍ର ଭାଇଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି, ଆଗାମୀ ଦିନ ପାଇଁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି ଏବଂ ନିଷ୍କାର ସାହୁ ମଧ୍ୟ ଖୋର୍ଦ୍ଧାରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ନିଶିଗନ୍ଧା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
Weight
ସୋ ଶୁଭେଚ୍ଛା ବାର୍ତ୍ତା ରହିଲା ଏବଂ ଆଗାମୀ ଦିନ ପାଇଁ ଶୁଭେଚ୍ଛା ରହିବ ଏବଂ ଏମିତି ବହୁତ ଗୁଡ଼ିଏ ଚାମ୍ପିଅନସିପକୁ ଆପଣମାନେ ଯାଉଥାନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଶା କରିବୁ କି ଆପଣଙ୍କ ଦି ଜଣଙ୍କୁ ଦେଖିକି ବହୁତ ପିଲା ସାର୍ଙ୍କ ପାଖକୁ ଆସନ୍ତୁ ବା ଚାମ୍ପିଅନସିପ୍ ଟ୍ରଫି ଜିତନ୍ତୁ, କାହିଁକିନା ଏଇଟା ବି ଗୋଟେ ବହୁତ ଭଲ ସ୍ପୋର୍ଟସ।
ଭୁବନେଶ୍ୱରରେ ଅଛି ସାର୍ଙ୍କ।
ଆଉ ଗୋଟେ କଥା କହିବାକୁ ଚାହୁଁଛି।
ସାର୍।
ଦିବ୍ୟାଙ୍ଗ କମ୍ପିଟିସନ ଗୋଟେ ହେଉଛି।
ଓକେ, ସେଥିରେ ମଧ୍ୟ ପାର୍ଟିସିପେଟ୍
ବଡି ବିଲ୍ଡିଂରେ?
ବଡି ବିଲ୍ଡିଂ ଦିବ୍ୟାଙ୍ଗ ଗୋଟେ ହେଉଛି, ଯେଉଁମାନେ ହ୍ୱିଲ୍ ଚେୟାର, ଯାହାର ଗୋଡ଼ ନଥିବ, କାହାର ହାତ ନଥିବ, ସେ ଦିବ୍ୟାଙ୍ଗ। ସେମାନେ ମଧ୍ୟ
ବିଗତ ଦିନରେ ଆମେ ତାଙ୍କ ଚାମ୍ପିଅନସିପ୍ ବି ଦେଖିଥିଲେ, ବିଭିନ୍ନ ପାରା ଅଲିମ୍ପିକରେ ମଧ୍ୟ ଦେଖିଥିଲେ, ଅନେକ ଜଣ ପ୍ଲେୟାର୍ସକୁ ଦେଖିଥିଲେ। ସୋ ସେଇଭଳି ଯଦି ଆପଣ ନିଜକୁ ଦିବ୍ୟାଙ୍ଗ ଭାବନ୍ତୁ ନାହିଁ, ଆସନ୍ତୁ ଗୁରୁଙ୍କ ପାଖରେ ଟ୍ରେଣ୍ଡ ହୁଅନ୍ତୁ। Thank you very much sir ଆପଣଙ୍କୁ।
All the best. ଆପଣ ଯୋଉଠି ଯାଉଛନ୍ତି ସେମିତି ୱିନ୍ କରିକି ଆସନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ। ପିଙ୍କି ମ୍ୟାଡ଼ାମଙ୍କ ଭଳିଆ ଗୁରୁ ମିଳିଲେ ତ ମୁଁ ପୁରା ଟୋନ୍ ହେଇଯିବି। ନାଇଁ, ମାନେ ଜିତୁ ଭାଇ ଭଳିଆ ବି ଦରକାର ଆଉ ଗୁରୁ ତ ନିଜେ ଗୌରୀ ସାର୍ ବି ଦରକାର। ଏମିତି କିଛି କଥାବାର୍ତ୍ତା ସହିତ ଆମେ ଫେରିବୁ ଆଗାମୀ ଅଧ୍ୟାୟରେ।
ଏମିତି କିଛି ଗେଷ୍ଟ ଆପଣ ଜାଣିଛନ୍ତି, ନିଜେ ଆସିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି, ଆପଣ ନିଶ୍ଚୟ ଯୋଗାଯୋଗ କରିପାରିବେ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.